ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅନ୍ୟକୁ ହସିଲେ ନିଜେ ବି ହସିବ, ଅନ୍ୟକୁ ଦୁଃଖ ଦେଲେ ନିଜେ ବି ସେଇ ଯାହା ବି ଯେମିତି କରେ। ସବୁ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛନ୍ତି। ଆମେ ତ କେମିତି ଅଛୁ ଆପଣମାନେ ଦେଖୁଥିବେ। ତ ଦେହ ତ ଖରାପ ଅଛି, ମାନେ ଛାତି ପେନ୍ ଆଗରୁ ହେଉଥିଲା। କେତେ ଆଡ଼େ ବୁଲେଇ ବୁଲେଇ ଲାଷ୍ଟକୁ ମେଡ଼ିକାଲ ଟୁ ମେଡ଼ିକାଲ ବୁଲିଲି। ଆଉ ଦେଖୁଥିବେ, ଏଇ ଜିନିଷ ବି ବୁଲିଲି। ବୁଲି ବୁଲି ଦେଖିଲା ପରେ ଭଲ ହେଇକି ଆସିଲି। ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କଲି, ସବୁ କଲି। ହେଲେ କୁହନ୍ତୁ ଆପଣମାନେ, ମେଡ଼ିସିନ ଖାଇଲେ ଯଦି ଭଲ ନ ହେବ ତାହେଲେ ମୁଁ କ'ଣ କରିବି? ମାନେ ସମସ୍ତେ କୁହନ୍ତି ଗ୍ୟାଷ୍ଟ୍ରିକ୍ ହଉ। ଖାଇବା ପିଇବାରେ ବି ମୋର ଟିକେ ଏମିତି ହେଉନି, ମାନେ ଏତେ ହେଉଛି, ଟିକେ ଡେରି ହେଉଛି। କାହିଁକିନା ଚଗଲା, ମାନେ ମୋ ପୁଅ ଟିକେ ବିଚାର କରୁଥିଲେ, ଖାଇବା ପିଇବା ଟିକେ ବି ଡେରି ହେଉଛି। ତା ମାନେ ନୁହଁ ଯେ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଲେ କ'ଣ ଭଲ ହେବନି। ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଲେ ଭଲ, ମାନେ ଭଲ ହଠାତ୍ କିନା ଏମିତି ଭଲ ହେଉଛି। ଏମିତି ଏଇଟା ଗୋଟେ ଯେ ମୋତେ ଯାହା ବି ଯୋଉଟା ହେଲା, ହଠାତ୍ କିନା ଖାଲି ଆଖି କ'ଣ ହେଇଗଲା, ହଠାତ୍ କିନା କାନ କ'ଣ ହେଇଗଲା, ମାନେ ହଠାତ୍ ହଠାତ୍ କ'ଣ ହେଉଛି, ଆପଣମାନେ ବି ବିଲିଭ୍ କରିପାରିବେନି। ଖାଲି ମୁଁ କେବଳ ଗୋଟେ ଜିନିଷ କେବଳ ଭରସା କରିଛି, ମୋ ମାଆକୁ। ଯିଏ ବି ଏମିତି କରୁଛି ନା, ତା କଥା ମୋ ମା ହିଁ ବୁଝନ୍ତୁ। ଆଉ ମୁଁ ସବୁ ଭରସା ଆ ପାଖରେ ରଖିଛି। ମା ରକ୍ଷାହରି ରକ୍ଷାହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେଥିପାଇଁ କି ସବୁ କିଛି ଟିକେ ଟିକେ ଏତିକି ଟିକେ ଜାଣିଛନ୍ତି ଯେ ସେମାନେ ଏତିକି କଷ୍ଟ ଦେଉଛନ୍ତି ଯେ ସେମାନେ ଭଗବାନଙ୍କୁ ବି, ମାନେ ଦୈବୀ ଶକ୍ତିକୁ ବି ମାନୁନାହାନ୍ତି। ହେ ଭଗବାନ, ହେ ପ୍ରଭୁ, କାହାର କିଛି କରୁନି। ଯିଏ ବି ଏମିତି କରୁଛି ତା କଥା ବୁଝି। ମୋ ଛୋଟ ଛୁଆକୁ ଧରିକି ମୁଁ କେତେ କଷ୍ଟ କରୁଛି। ଆଉ ଯିଏ ମୋତେ ଏମିତି ହଇରାଣ କରୁଛି, ମୋତେ ହଇରାଣ କରୁଛି, ମାନେ ମୋତେ ମୁଁ ମୋ ଛୋଟ ଛୁଆଟାକୁ ଟିକେ ଧରିପାରୁନି ଭଲରେ, ଟିକେ ମୁଁ ପିଲାକୁ ସମ୍ଭାଳି ପାରୁନି। ଯିଏ ବି ଏମିତି କରୁଛି ନା, ମୋ ପିଲାର ନିଶ୍ୱାସ ପଡ଼ିବ। ଆଉ ଭଗବାନ ଆମକୁ ରକ୍ଷା କରୁଛନ୍ତି, ରକ୍ଷା କରିବ। ସେଇ ଭରସା ମୋ ମାଆଙ୍କ ପାଖରେ ଅଛି। କାହିଁକିନା ଛୋଟବେଳଠୁ ମୋ ମା ମଙ୍ଗଳାକୁ ସବୁବେଳେ ମୁଁ ଭରସା କରିଛି ଆଉ ସେ ରକ୍ଷା କରିଛନ୍ତି ଆଉ ରକ୍ଷା କରିବେ। ଆଉ ଯିଏ ଯେମିତି କରୁଛ କର, ମୋ ମା ହିଁ ରକ୍ଷା କରନ୍ତୁ। ମା ଲୋ, ତୁ ଦୁଃଖ ବି ଦେଉଛୁ, ସୁଖ ବି ଦେବୁ। ଏବେ ବି ଛାତି ପେନ୍ ହେଉଛି ଟିକେ, ମାନେ ଭଲ ହେଇଯାଉଛି, ହଠାତ୍ କିନା ପୁରା ଭଲ ହେଇଯାଉଛି। ତାପରେ ମାନେ ଛାତି ଭିତରେ ଯେମିତି ଜଳି ଯାଉଛି, କିଏ ଗୋଟେ ମଣିଷ ପଶିଯାଇଛି। ମୋ ଭାଇକୁ ବି ଏମିତି କରିଥିଲେ, ମୋ ଭାଇର ବି ଏମିତି ହେଇ ଲାଷ୍ଟକୁ ସବୁଆଡ଼େ ଦେଖିଲି ଭଲ ଲାଗେ। କିନ୍ତୁ ସବୁ ଆଗରେ ମଧ୍ୟ ଯେତେ କେତେ କୁଆଡ଼େ ବୁଲେଇବି, କେଉଁଠୁ ପଇସା ଆଣିବି କୁହନ୍ତୁ? ସେ ତ ଏମିତି ମାନେ ଚଣ୍ଡାଳୁଣି କି ଚଣ୍ଡାଳ ଯେ ମୋ ନିଶ୍ୱାସ ଆଗ ତାପରେ ପଡ଼ିବ, ଆଉ କିଛି ନାହିଁ। ମୋ ନିଶ୍ୱାସ ପଡ଼ିବ, ମୋ ପିଲାର ନିଶ୍ୱାସ, ମୋ ସ୍ୱାମୀର ନିଶ୍ୱାସ ଆଗ ପଡ଼ିବ, ଆଉ କିଛି ନାହିଁ। ତ ଖାଲି ମୁଁ ଖାଲି ଭଗବାନଙ୍କୁ ଭରସା କରିଛି। ଆଉ ସବୁଆଡ଼େ ବୁଲିଲେ ମାନେ ଏତେ ଏତେ ପଇସା କେଉଁଠୁ ଆଣିବି? ସେଥିପାଇଁ ବୋଲି କିଛି ନାହିଁ, ମୁଁ ସବୁ କିଛି ମାଆଙ୍କ ପାଖରେ ଛାଡ଼ୁଛି। ଯଦି ସେ ଯଦି କଷ୍ଟ ଦେଉଛି, କଷ୍ଟ ଦେଉଥାଉ, ମୋ ମା ମୋତେ ରକ୍ଷା କରିଥାଉ। ତାହାର ମୁଁ କିଛି ବି କରିନି, ତାର ଭଲ ହିଁ କରିଛି ମୁଁ। ସିଏ ମୋତେ କଷ୍ଟ ଦେଉଛି ହଉ, ଆଉ ତାର ଫାଇଦା ବାହାର ଲୋକମାନେ ବି ଉଠାଉଛନ୍ତି। ଯିଏ ଦେଖୁଛ ଦେଖ, ମୋ ଭିଡ଼ିଓ ଯଦି ଦେଖୁଥିବ ନା, ତମେ ବୁଝ, ମୋ ନିଶ୍ୱାସ ପଡ଼ିବ ନିଶ୍ଚିତ। ଯିଏମାନେ ଏମିତି କରୁଛନ୍ତି, ଆପଣ ସମସ୍ତଙ୍କୁ କହୁନି, ଯିଏ ଏମିତି ହଇରାଣ କରୁଛି ତାଙ୍କୁ କହୁଛି ମୁଁ। କାହିଁକିନା ଆପଣମାନେ ବି ଜାଣିଥିବେ, ଯଦି ମୋ ଭିଡ଼ିଓ ଆଗରୁ ଦେଖୁଥିବେ, କ'ଣ ଲାଗୁଛି କାହା ପଛରେ ଲାଗି କାହାକୁ ହଇରାଣ କରିବା। ଟିକେ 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 ଜାଣିଛ, ଏତିକି ଟିକେ ପଇସା ଖର୍ଚ୍ଚ କରିକି କାହାକୁ ଦୁଃଖ ଦେଉଛ, ସେ ପଇସା ଆଟଲିଷ୍ଟ କାହାକୁ ଟିକେ ସାହାଯ୍ୟ କରିଥାନ୍ତା। ପଇସା ଏମିତି ଖର୍ଚ୍ଚ ଦେଖେଇକିରି ପଇସା ବାକି ବାକି କରିବା, ଆମେ ସୁଝିବୁ, ଆମେ କେଉଁଠୁ ଆଣିବୁ କୁହନ୍ତୁ? ଆମେ ତ ଭଡ଼ା ଘରୁ ଭିଡ଼ିଓ କରୁଛୁ, ଯାହା ଟିକେ ସୁଖ ଦୁଃଖ ସେୟାର କରୁଛୁ। ଆଉ କ'ଣ କହିବି? ସବୁକିଛି ମୋ ମା ପାଖରେ ଛାଡ଼ିଦେଲି। ମୋ ମାଆଙ୍କ ପାଖରେ ସବୁ କିଛି ଛାଡ଼ି ଦେଇଛି। ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛି ଆଉ ଷ୍ଟ୍ରଗଲ୍ କରୁଥିବି। ଆଉ ମୋ ପୁଅକୁ ଭଲ ମଣିଷ କରିବା ପାଇଁ ଖାଲି ମାଆ ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ଆଉ ରକ୍ଷା କରୁଥାନ୍ତୁ। ସତ୍ ପଥରେ ନେଇକିରି, ଭଲ ରାସ୍ତାରେ ନେଇକିରି ରକ୍ଷା କରନ୍ତୁ। ଖାଲି ଏତିକି କହିବି, ମାଲୋ ରକ୍ଷା କରେ, ସାହା ହ। ଯିଏ ଯାହା କରୁଛି କରୁ, ତୋ ପାଖରେ ସବୁ କିଛି ଛାଡ଼ିଦେଲି। ମୋ ପିଲାକୁ ଭଲରେ ରଖ, ସବୁ କୁନଜରଠୁ ଆମକୁ ଦୂରେଇ ରଖିଲ ମା। ସବୁବେଳେ ତୋ ଭରସାରେ ହିଁ ମୁଁ ରହିଛି। ତ ସାଙ୍ଗମାନେ, ଯେତିକି ଆଗରୁ ଏମିତି ହେଇଥିଲା ବୋଲି ମୁଁ ଆଗରୁ କହୁଛି, ଖାଲି ତାବିଜ ପିନ୍ଧି ପିନ୍ଧି ଆଉ ପଇସା ଖର୍ଚ୍ଚ କରି କରି ଲାଷ୍ଟକୁ ଭଗବାନଙ୍କୁ ଭରସା କରି କରି ମୁଁ ବଞ୍ଚିଛି। ସେଇଟା ହିଁ ସତ କଥା। ଆଉ ଆମର ବି ପଇସା କେଉଁଠୁ ଆଣିବୁ? ଗାଡ଼ି ଚାଲେ, ଆମ ପେଟ ଚାଲିବ, ଆଉ ସେଇଥିରୁ ଘର ଭଡ଼ା, ସେଇଥିରୁ ସବୁ କିଛି। ଆଉ ଜାଣିଛନ୍ତି, ସିଏ ବି ଜାଣିଛି ଏମିତି କଷ୍ଟ ଦେଉଛି, ଦେଉ। ଭଗବାନ ହିଁ ଅଛି, ଉପରବାଲା ଧର୍ମ ଦେବତା ନା, ସବୁ ଦେଖୁଛି। କିଛି ନାହିଁ, ମରଣ ରକ୍ଷ ହରି ନା ମାରେ କିଏ, ଜନ୍ମ ଜନ୍ମ ମରଣ କେବେ ନା କେବେ ହେବ। ସିଏ ଯେମିତି ଅମର ବର ପାଇଛି, ଏମିତି ହେଉଛି ହଉ। ମୋ ପିଲାର ନିଶ୍ୱାସ ପଡ଼ିବ। ଯିଏ ବି ଆମ ପଛରେ ଲାଗୁଛି, ଆମ ଗୁଲୁକୁ ଟିକେ ଆପଣମାନେ ଆଶୀର୍ବାଦ କର। ଆପଣମାନେ ତ ଅଛନ୍ତି ନା, ଆପଣମାନେ ଭଲ ପାଇବା ଦେଉଛନ୍ତି, ମା ମଙ୍ଗଳା ଅଛନ୍ତି। ଯାହା ହେଉଛି ହଉ, ଆଉ କ'ଣ ବା କରିପାରିବୁ ଆମେ? କିଛି ନାହିଁ। ଦେହ କ'ଣ ମେଡ଼ିକାଲ ମେଡ଼ିସିନ ତ ଆଣିଲି, ଏତେ ସାରା ମେଡ଼ିସିନ ଖାଇଲିନି କ'ଣ ଆଉ ମେଡ଼ିକାଲ ଏତେ ସାରା ମେଡ଼ିସିନ, ଏବେ ମେଡ଼ିସିନ ଖାଇଛି। ଗ୍ୟାଷ୍ଟ୍ରିକ୍, ଆୟୁର୍ବେଦିକ ଗ୍ୟାଷ୍ଟ୍ରିକ୍ ଦିଦି, ହଁ, ଆୟୁର୍ବେଦିକର ଗୋଟେ ଦିଦି ଗୋଟେ ଗ୍ୟାଷ୍ଟ୍ରିକ୍ର ଛାଡ଼ି ଦେଇଛି। ସେଇଟା ଗ୍ୟାଷ୍ଟ୍ରିକ୍ ଔଷଧ ତିନି ପ୍ରକାର, ଦୁଇ ପ୍ରକାର ଖାଇଲି। ମୁଁ ତ କେଉଁ ମଟନ୍ ଚିକେନର ମଣିଷ, ଗୋଟେ ଦିନ ଟିକେ ଯେଉଁ ଏବେ ଟିକେ ହେଲା ବୁଧବାରରୁ, କେଉଁ ମାସେ 2 ମାସରେ ଥରେ ଏମିତି ଟିକେ ହେଉଛି, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଇଛି ଆପଣମାନେ ଦେଖିବେ। ଯାହା ବି ହେଉଛି ହଉ, ଉପରବାଲା ଯାହା କରନ୍ତୁ ପ୍ରାଣୀର ମଙ୍ଗଳ ପାଇଁ। ଯାହା ଯଦି କିଛି ମଙ୍ଗଳ, ସମସ୍ତେ କହିଲେ ମଙ୍ଗଳ ପାଇଁ ହଉ, ଠିକ୍ ଅଛି। ଯଦି ମଙ୍ଗଳ ପାଇଁ ହେଉଥିବ ତାହେଲେ ହଉ। ଭଗବାନ ଆଶୀର୍ବାଦ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ ଆପଣମାନେ ବି। ଚାଲନ୍ତୁ, କ'ଣ ରୋଷେଇ ହେଇଛି ଆଜି ଦେଖିବେ। ଦେଖନ୍ତୁ, ଆଜିର ରୋଷେଇ ହେଇଛି ଫୁଲକୋବି ଆଳୁ ଟିକେ ଭଜା ହେଇଯାଇଛି, ଆଉ ଏଥିରେ ଡାଲି, ଆଉ ଏଥିରେ ଭାତ। ଏତିକି ଭଜା ହେଇଯାଇଛି ଟିକେ ପରି। ଫୁଲକୋବି ଥିଲା ତ ସେଥିପାଇଁ ବୋଲି ଟିକେ ଆଳୁ ମିଶେଇକି ଦେଇଯାଇଛି। ପଖାଳ ଭାତ ଅଛି, ବାସ୍ ଏତିକି ଟିକେ ରୋଷେଇ ହେଇଛି। ଆଉ ମୋ ଗୁଲୁ ମାମା କୋଉ ଖଟ ତଳେ ବସିଛି, ଟିକେ ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ଟିକେ ଦେଖନ୍ତୁ। ହେ ଭଗବାନ, ଓହୋ, ମାଦଲା ମାଦଲା। ଆଉ ଗୁଲୁ ବାବା ତ ସେପଟେ ବାହାରିଲେନି, ହେଲା କି? ଗୁଲୁ ବାବା ଟିକେ ସିନ୍ଦୁର ଫିନ୍ଦୁର ମାରିକିରି ବାହାରିଲେନି, ଯେମିତି ବଜରଙ୍ଗବାଲି ପ୍ରଭୁ ସିନ୍ଦୁର ମାରିକି ବାହାରୁଥିଲେ। କ'ଣ କରିବି, ଏଗୁଡ଼ା ସବୁ ଯାକ ଏମିତି ପେନ୍ ହେଉଛି ଯେ ମୁଁ ସହି ହେଲେ ପାରୁନି। ହଁ, ଗୁଲୁ ବାବା ମେଡ଼ିସିନ ପାଇଁ ଯାଉଛନ୍ତି, ଅଲଗା ଅଲଗା ମେଡ଼ିସିନ। ସେଇ ମେଡ଼ିସିନ ଟିକେ ଭଲ ଲାଗେନି ବୋଲି ଯାଉଛନ୍ତି। ଆଉ କ'ଣ କରିବା, ଆମେ ବି ମେଡ଼ିସିନ ଖାଇବା, କାହିଁକିନା ମୋ ପୁଅ ପାଇଁକି, ମୋ ପୁଅକୁ ସମୟ ପାଇଁକି ତ ମୋତେ। ତ ଗୁଲୁ ବାବା ଗଲେଣି ଟିକେ ମେଡ଼ିସିନ ଆଣିବା ପାଇଁକି, କାହିଁକିନା ମୋ ପୁଅ ପାଇଁକି। ତ ଗୁଲୁ ବାବା ଗଲେଣି ମୋ ପାଇଁ ଟିକେ ମେଡ଼ିସିନ ଆଣିବା ପାଇଁକି। ଆଉ କ'ଣ ବା କରିପାରିବୁ? ମେଡ଼ିସିନ ଖାଇକିରି ତ ଜୀବନ ଗଲାଣି। ଆଉ ମେଡ଼ିସିନ ତ ଖାଇବାକୁ ହିଁ ପଡ଼ିବ ନା, ଯାହା କିଛି ହେଲା ତ ମେଡ଼ିସିନ ହିଁ ଖାଇବାକୁ ପଡ଼ିବ। ଆଉ ଯାହା କିଛି ସବୁ ମାଆଙ୍କ ପାଖରେ ଛାଡ଼ିଦେଲି, ସେ ଯାହା କରୁଛି କରୁ, ଆଉ ଭଗବାନ ସେ ଧୈର୍ଯ୍ୟ ଦେଉଥାନ୍ତୁ। ମୋ ପିଲାକୁ ଯେମିତି ମୁଁ ମଣିଷ କରିବି, ସେତିକି ତ କଥା ହେଇପାରୁଛି ଏବେ।
ଯିଏ ଯେତେ ଲାଗିଲେ ବି କ'ଣ ହେବ, ଦୈବୀ ଶକ୍ତି ଆଗରେ ସବୁ ହାର ମାନିଛି। ଆଉ ଜୀବନ ମରଣ କ'ଣ ଅଛି, କେତେବେଳେ କାହାର କ'ଣ। ହିଂସା ଗର୍ବ ଏମିତି ଅହଙ୍କାର କରି ସେମାନେ ବି କ'ଣ ପାଉଛନ୍ତି କେଜାଣି, କ'ଣ କେଉଁ ସମ୍ପତ୍ତି ଦେଖିକିରି। ମୁଁ ତ ଭଡ଼ା ଘରେ ରହିଲି, ମୋ ତ ବିଲବାଡ଼ି ଘର ଦ୍ୱାର କିଛି ତ ନାହିଁ। କ'ଣଟା ଦେଖି ସେ ଗର୍ବ କରୁଛି ଏମିତି, କ'ଣ ପାଇଁ ଏମିତି କରୁଛି? ଯିଏ ଯେଉଁଠି ବି ରହିଲେ ଖୁସିରେ ରୁହ ବୋଲି ମୁଁ ଏତିକି ସବୁ ସମ୍ପତ୍ତି ବାଡ଼ି ଛାଡ଼ିଲି, ତଥାପି ପଛରେ ଲାଗୁଛ କରୁ ଏମିତି କରୁଛ। ଯଦି ମୁଁ ଭଲରେ ରହିଲି, ଘର ଦ୍ୱାର ଟିକେ କରିକି ଖୁସିରେ ରହିଲି, ବାକି ପତ୍ର ସୁଧିଲି, ତାହେଲେ ମୁଁ ନିଶ୍ଚିନ୍ତ ସେ ଘରକୁ ଯିବି। ଏତେ ହିଂସା କଳ୍ପନା କଲେ କ'ଣ ଲାଭ? ଯାହା କରୁଛ କର, ଉପରବାଲା ଥାଉ, ମୁଁ ସବୁ କିଛି ଛାଡ଼ିଦେବି, କାହିଁକିନା ମୁଁ ଛୋଟ ଛୁଆଟେ ଅଛି। ତମେ ଯଦି ଦୟା ଧର୍ମ ଲାଗୁନି, ଉପରବାଲା ହିଁ ବୁଝିବେ। ଯଦି ଗ୍ୟାଷ୍ଟ୍ରିକ୍ ହେଇଥିବ, ମେଡ଼ିସିନ ଖାଇଲା ଖାଉଛି ତ ଆଉ କ'ଣ କରିବି? ଯାହା ବି ହେଇଥାଉ, ମୁଁ ବି କିଛି କାହାକୁ କିଛି କହିବି ପାରୁନି, କାହିଁକିନା ମୁଁ ନିଜେ ତ ସବୁଆଡ଼େ ବୁଲିଛି, ଆପଣମାନେ ବି ନିଜେ ଜାଣିଥିବେ। ମୁଁ ବହୁତ ସବୁଆଡ଼େ ବୁଲି ବୁଲି ଦେଖେଇକି ବହୁତ ପଇସା ଖର୍ଚ୍ଚ କରିଛି ସବୁ କିଛି। ମୋ ମାଆଙ୍କ କଥା, ସିଏ ନଥିଲେ କିଛି ନଥାନ୍ତି, ମୁଁ ନଥାନ୍ତି। ତ ସାଙ୍ଗମାନେ କିଏ ଭୁଲ ବୁଝିବେନି। ଆଉ ଏମିତି ହିଁ ତ କଷ୍ଟ ସହିଛି, କିଛି ଦିନ ଏମିତି ଭଲ ରଖିଲେ କିଛି ଦିନ ଏମିତି ହେଉଛି। ଆଉ ମୁଁ କ'ଣ ବା କରିପାରିବି? ଚାଲନ୍ତୁ ଯିବା, କାମ କରିବା। ଗୁଲୁ ମାମାକୁ ଭାତ ଖୁଆଇବା, ସେଲେ ଖାଇଛି। ଗୁଲୁ ବାବା ଯାଇଛି ମେଡ଼ିସିନ ଆଉ ଖାଇ, ମେଡ଼ିସିନ ଗୋଟେ ଖାଲି ପେଟରେ ଖାଇଛି, ମେଡ଼ିସିନ ଖାଇବା ଆଉ ଯାହା ହେଉଛି ହବ। ଗୋଟେ ଟାବଲେଟ୍, ଏଇ ଯେଉଁ ସିରପ୍ଟା ତ ଥିଲା, ଏଇଟା ନେଇକି ଦେଖେଇଲେ, ଆଉ ଅଲଗା ଟାବଲେଟ୍ ବି ନେଇକି ଆସିଲେ, କାହିଁକିନା ଆଗରୁ ଖାଇଥିଲି ଅଲଗା ଟାବଲେଟ୍, ଓମି ଖାଇଥିଲି, ଓମି ସାଙ୍ଗରେ ଗୋଟେ ଅଲଗା ଟାବଲେଟ୍ ଖାଇଥିଲି, ସେଇଟା ଭଲ ହେଲାନି ବୋଲି ଆଉ ଥରେ ଏଇ ଟାବଲେଟ୍ ଆଣା ହେଲା। ଏଇଟା ଗୋଟେ କ'ଣ ଟାବଲେଟ୍ ଆଣା ହେଲା, ଏଇ ଛୋଟ ଛୋଟ ଟାବଲେଟ୍ଟା ଦେଖୁଥିବେ। ଏଇଥିରୁ ଗୋଟେ ଗୋଟେ ଖାଇଲି, ଭଲ ହେଲାନି। ଆଉ ସକାଳୁ ଏଇଥିରୁ ଗୋଟେ ଖାଇଛି ଖାଲି ପେଟରେ। ଆଉ ମାନେ ଏଇଟା ଏଇ ଟାବଲେଟ୍ ଟିକେ ଆଣିଲେ ବି, ଦୁଇଟା ଆଣିଥିଲା, ଆଉ ଥରେ ଦୁଇଟା ଆଣିଲେ। ଆଉ ତା ସାଙ୍ଗରେ ଗୋଟେ ଏଇ ଟାବଲେଟ୍ଟା ଖାଇଥିଲି। ଏଇଟା ଗୋଟେ ୟେଲୋ କଲର୍ ଥିଲା ଏଇ ଟାବଲେଟ୍ଟା, ଦେଖୁଥିବେ, ଏଇଟା ଖାଇଦେଇଛି। ଏଇଟା ଖାଇଥିଲି ହେଲେ ଭଲ ହେଲାନି। ତ କ'ଣ ବା କରିବି? ମେଡ଼ିକାଲ ଗଲା ପରେ ବି ଟେଷ୍ଟ କରିବି, ଯେଉଁ ଇଣ୍ଡୋସ୍କୋପି ନା ହଁ, ଇଣ୍ଡୋସ୍କୋପି କରିଲେ ଡକ୍ଟର ରିପୋର୍ଟ ତ ନର୍ମାଲ୍ ଆସୁଛି। ପଇସା ଗୁଡ଼ାକ ଖାଲି ଖାଲି ସରିବ ତ ସରିବ। ଏମିତିରେ ପିଲାଟାକୁ କିଏ ରଖିବାକୁ ନାହିଁ, ମୁଁ ତ କଷ୍ଟ ପାଉଛି ନା ଏକୁଟିଆ, ତ ପିଲାଟାକୁ କିଏ ରଖିବାକୁ ନାହିଁ। ମୁଁ ଗଲାବେଳେ ସେଇଠି ତଣ୍ଟି ଭିତରେ ଯେଉଁ ଛାଡ଼ୁଛି, ଆଉ କ'ଣ କରିବା? ସେମିତି ମେଡ଼ିକାଲ ତ ଯିବାକୁ ପଡ଼ିବ ନା, କଷ୍ଟ ହେଲା ବୋଲି କହିଲେ ଆଉ କ'ଣ କରିବା, ମେଡ଼ିକାଲ ଯିବାକୁ ପଡ଼ିବ। ଏଇ ଟାବଲେଟ୍ଟା ପୁଣି ଥରେ ନେଇକି ଆସିଲେ। ଦେଖନ୍ତୁ, ଏଇଟା ପୁରା ଲାଲ, ମାନେ ଟିକେ ଟିକେ ଅଛି ଟିକେ। ଏଇ ଟାବଲେଟ୍ଟା ନାଁ କ'ଣ ହେଉଛି? CIPZOX, CIPZOX। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ଏଇଟାକୁ ଖାଇବାକୁ ପୁଣି କହିଲେ ଅଲଗାଟା, ଏଇଟା ଦେଉନଥିଲେ, ପୁଣି କହିଲେ ଏଇଟା ଡକ୍ଟରଙ୍କର ପରାମର୍ଶରେ ଦିଆଯାଏ ବୋଲି କହିଲେ। ଯାହା ବି ମା ମଙ୍ଗଳାଙ୍କର ଆଶୀର୍ବାଦ ଭଲ ହେଇଯାଉ ଏଇଟା, ମୁଁ ଖାଲି ଏତିକି ଡାକୁଛି, ମାନୁ ଭଲ ହେଇଯାଉ। କ'ଣ କରିବି, ମୋ ପୁଅକୁ ଟିକେ ସମ୍ଭାଳିବାକୁ ହେଲା ବେଳକୁ ମାନେ କିଛି ନାହିଁ। ଏବେ ଭଲ ଅଛି, ଏବେ ଭଲ ଅଛି। ଆଉ ଟିକେ ବଡ଼ ଏମିତି କ'ଣ ପବନ ପବନ ଗଲେ ନିଶ୍ୱାସଟା ଏମିତି ନେଲେ, ନିଶ୍ୱାସଟା ତ ସବୁ କିଛି ନା, ଆମ ନିଶ୍ୱାସଟା ହିଁ ଆମର ସବୁ କିଛି। ତ ନିଶ୍ୱାସ ନ ନେଇ ହେଲେ ପିଲା ଇଆଡ଼େ ମୋତେ ମାଡ଼ି ବସୁଥିବ, ମାମା ଏଇଟା କର ସେଇଟା କର ବୋଲି କହିଲା, ଭାବନ୍ତୁ କେତେ କଷ୍ଟ ହେଉଥିବ। ଏଇଟା ହିଁ ତ ମୋତେ ବହୁତ କଷ୍ଟ ଲାଗୁଛି। ତ ଭାବନ୍ତୁ, ପିଲାଟାକୁ ଟିକେ ସମ୍ଭାଳି ନ ପାରିଲେ ମୁଁ କି ମା କୁହନ୍ତୁ? ସେଇଟା ହିଁ ବେଶୀ କଷ୍ଟ ଦେଉଛି ମୋତେ। କଷ୍ଟ ହେଉଛି, ଏମିତି କଷ୍ଟ ଲାଗୁନି। ପିଲା ଯେତେବେଳେ ଆସିବ, ମାମା ଏଇଟା କର ସେଇଟା କର ଏମିତି କହିବ, ମାଡ଼ି ବସିବ ଉପରେ କ'ଣ କରିବ, ସେଥିରେ ମୋତେ କଷ୍ଟ ହେଉଥିବ। କିନ୍ତୁ ମୋତେ ମାନେ ମୋ ପିଲାକୁ ଦେଖିଲେ ମୋତେ ବିକଳ ଲାଗୁଥିବ। ଏଇଟା ହିଁ ତ ବହୁତ କଷ୍ଟ, ଗୋଟେ ମାଆର କଷ୍ଟ ହେଉଛି ଏଇଟା। କିନ୍ତୁ ନିଜ ଲୋକମାନେ ହିଁ ଏମିତି ଯେଉଁ କଷ୍ଟ ଦେଉଛ, ଛାଡ଼ କ'ଣ କହିବି ଆଉ। ନିଜ ଲୋକମାନେ କଷ୍ଟ ଦେଉଛ ବୋଲି ତମେ ଟିକେ ଦେଖିକିରି ବାହାର ଲୋକ କଷ୍ଟ ଦେଉଛନ୍ତି। ତମେ ଯଦି ଭାବୁଛ ଆମର ଭଲ, ତାହେଲେ ଯାଇକିରି କେଉଁଠି ପଚାର, ଆଉ ସେ କିଏ କ'ଣ, ମାନେ ଏମିତି ସବୁ ପଚାରିକିରି ବୁଝ ନା। ଛାଡ଼, ସବୁ ଉପରବାଲା। ଆଉ ମେଡ଼ିସିନ ଖାଇବା, ପଇସା ସରୁଛନ୍ତି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଏମିତି ଏମିତି କରି କରି ପଇସା ଖାଲି ସରିବ। ସରନ୍ତୁ ଆଉ ଭଲ କରିଦିଅନ୍ତୁ, ମା ମଙ୍ଗଳା ଖାଲି ଭଲ କରିଦିଅନ୍ତୁ। ଟ୍ୟାବଲେଟ୍ଟା ପୁଣି ଆଣିଲେ, ତା ସାଙ୍ଗରେ ଏଇଟା ଦେଇଛନ୍ତି, ଖାଇସାରିଲା ପରେ ଏଇଠୁ ଗୋଟେ ଖାଇବ। ଏଇଟା ଏମିତି ଟ୍ୟାବଲେଟ୍। ତ ତା ସାଙ୍ଗରେ ଏଇଟାକୁ ଖାଇକିରି ଏଇଟା ଭଲ ହେଲାନି। ଏଇଟା ଗୋଟେ କ'ଣ ଟ୍ୟାବଲେଟ୍, ଏଇଟା ବି ସେମିତି ୟେଲୋ କଲର୍ ଟ୍ୟାବଲେଟ୍, ଏମିତି ଟ୍ୟାବଲେଟ୍ଟା ଥିଲା। ଆଉ ୟା ସାଙ୍ଗରେ ଏଇଟା ଖାଲି ପେଟରେ ଖାଇଛି। ପ୍ୟାଣ୍ଟପ୍, ପ୍ୟାଣ୍ଟପ୍ ନା କ'ଣ ଏଇଟା, ଜୋଭଣ୍ଟା, ଜୋଭଣ୍ଟା, ZOV, ଖାଲି ପେଟରେ ଖାଇଛି। ତ ଏଇଟା ଖାଇଥିଲି ଗୋଟେ ଥର, ଭଲ ହେଇଯାଇଥିଲା। ଏବେ କାହିଁ ଭଲ ହେଉନି, ସେଇଟା ଭାବୁଛି। ମୁଁ ଗୋଟେ ଥର ଖାଇଥିଲି ଏମିତି ଛାତି ପେନ୍ ହେଉଥିଲା ବୋଲି, କିନ୍ତୁ ଗୋଟେ ଥର ରିପୋର୍ଟ ହେଲେ କାଢ଼ିଛି, ସବୁ ତ ନର୍ମାଲ୍ ଆସୁଛି ନା। ଅଳ୍ପ ଟିକେ ଗ୍ୟାଷ୍ଟ୍ରିକ୍ ବାହାରିଥିଲା, କିନ୍ତୁ ମେଡ଼ିସିନ ପତ୍ର ସବୁ ଖାଇଥିଲି, ବହୁତ ମେଡ଼ିସିନ ଖାଇଛି ବାପରେ। ତ ଏଇଟା ହେଲା ଟ୍ୟାବଲେଟ୍ଟା ଖାଇଥିଲି। ଖାଇସାରିଲା ପରେ ଚାଲ ଗୁଲୁ ବାବାକୁ ଟିକେ ଭାତ ଖୁଆଇବା। ସେଗୁଡ଼ା ସବୁ ଫୋପଡ଼ା ଫୋପଡ଼ି କରିଛି। ଦେଖ ଦେଖ, କୋଉଠି କ'ଣ କରୁଛୁ ରେ? ସୁସୁ କରିବୁ ବୋଲେ ବାଥରୁମ୍ରେ ସୁସୁ କରିବାକୁ ପେନ୍ ଖୋଲି ଯା, ପେନ୍ ଖୋଲି ଯା, ବାଥରୁମ୍ ସୁସୁ କରିବାକୁ ଯା। ଏବେ ଯାଉଥିଲା ସେଇଠି ସୁସୁ କରିବାକୁ, ଦେଖୁଛନ୍ତି। ଯା ପେନ୍ ଖୋଲି ଯା, ତୁ ମହାତା ଲାଗିଲି ନାଇଁ ବାପା। ମୁଁ ଏବେ କହିଲା ଯାଇକି ପେନ୍ ଖୋଲୁଛି, ନହେଲେ ସେଇଠି ସୁସୁ କରିବାକୁ ଯାଉଥିଲା। ଆରେ ଭଗବାନ। ଚାଲନ୍ତୁ, ମୁଁ ଗୁଲୁ ମାମା ଭାତ, ଗୁଲୁ ବାବା ସେଲେ ଖାଇଛି ତ ଗୁଲୁ ମାମା, ସେଥିପାଇଁ ମୁଁ ଖୁଆଇନି। ତ ଚାଲନ୍ତୁ, ଗୁଲୁ ମାମା ସେଲେ ଟିକେ ଖୁଆଇବେ, ମୁଁ ଖାଇଲା ପରେ ମେଡ଼ିସିନ ଖାଇବି। ଆଉ କେତିକି କ'ଣ ମେଡ଼ିସିନ ଆପଣମାନେ ନିଜେ ବିଲିଭ୍ କରିବେ ଯେତେବେଳେ ମୁଁ ମେଡ଼ିସିନ ଗୁଡ଼ା ସବୁ ଦେଖେଇବି ଘରେ ଯେତିକି ଅଦା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଥୁଆ ହେଇଛି ଛାତି ପେନ୍ ପାଇଁ ବୋଲି ଯେତିକି ମେଡ଼ିସିନ ଥୁଆ ହେଇଛି, ଏଗୁଡ଼ା ସବୁ ଯାକ ଏଇଠି ସବୁ ମେଡ଼ିସିନ ଥୁଆ ହେଇଛି। ଦେଖିଲେ ନା? ଦେଖିଲେ, ଏଗୁଡ଼ା ସବୁ ମେଡ଼ିସିନ, ଏଇଥିରେ ମେଡ଼ିସିନ ହେଲା। ତ ଏ ଭଗବାନ, ଦେଖନ୍ତୁ କେଉଁଠି ଯାଇକିରି ସୁସୁ କଲା। କହିଲା ବାଥରୁମ୍ ଯିବି, ପେନ୍ ଖୋଲିକି ସେ ରଖିଦେଲା। ବାଥରୁମ୍ କ'ଣ ଯିବ, କେଉଁଠି ସୁସୁ କଲା, ଆପଣମାନେ ଟିକେ ଦେଖନ୍ତୁ, ଦେଖନ୍ତୁ। ହଁ, ଏଇଠି ବେଶୀ ଆସିକି ଦେଖନ୍ତୁ, ଏଇଠି ସୁସୁ କଲା ହେଲା। ଏଇଠି ମାନେ ସୁସୁ କଲା ଯେ ପୁଣି କେମିତି, ମାନେ କେଉଁ ପ୍ରକାର ସୁସୁ କଲା ଦେଖନ୍ତୁ। କ'ଣ କହିବି ଆକୁ, ପିଲାଟା ଏମିତି ଦୁଷ୍ଟ ହେଉଛି, ନ ହେବା ଜାଗାରେ ଆଇକିରି ସୁସୁ କରିବ ବୋଲେ କ'ଣ କହିବି କୁହନ୍ତୁ ଟିକେ ହେଲା। ଏଇ ଘର ହେଲେ ଯେ ଗୋଟେ ଫୋପି ଉଠେଇକିରି ସବୁଆଡ଼େ ଖାଲି ଗୁଣ୍ଡ ପଡ଼ୁଛି। କ'ଣ କ'ଣ ଦେଖନ୍ତୁ, ମିଛ କଥା ଯାଇକି ବାହାରି ପଳେଇଲା। କହିଲା କି ମାମା ସାପ ଅଛି, ଖଟରେ ଶୋଇଥିଲା, ଗଲା ଟିକେ ସାପ ଅଛି ବୋଲି ଯାଇକିରି ମୋତେ କେମିତି ଡରଉଛି। ଭଗବାନ, ଯା ପେନ୍ ଆଣି ପେନ୍ ପିନ୍ଧି। ଭଗବାନ, କୁଆଡ଼େ କୁଆଡ଼େ ମୁତିଛୁ ରେ ବୋପା। ଏମିତି ହିଁ କରୁଛି। ତା ଭିତରେ ମୋ ଦେହ ଖରାପ ଥିଲେ କ'ଣ ହେବ? କିନ୍ତୁ ଭାବନ୍ତୁ, ଏମିତି ହିଁ କରୁଛି ବୁଲୁ ମାମା। ଦେଖ, ପାଣି ପେନ୍ଟା ଫୋପାଡ଼ି ଦେଲା ପାଣି। ମୋ ପିଲାକୁ ଏକା ଆପଣମାନେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ପାଇଁ ଏକା ମୋ ଜୀବନ ଅଛି। ମୋ ଚୁନା ମାଳିକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଚୁନା, ମୋ ଧନ ମାଲିକ। ଚା ଭାତ ଖାବ ବା, ଚେୟାରରେ ଭାତ ଖାବ। ମୋ ଗୁଲୁ ମାମାକୁ ଟିକେ ମେଡ଼ିସିନ ପତ୍ର ଆପଣ ଦେଖିବେ ତ, ଗୋଟେ ପ୍ରକାର ନୁହଁ, ହଜାର ପ୍ରକାର ମେଡ଼ିସିନ ଆଣିଛି, ଯେଉଁଟା ଆପଣମାନେ ଦେଖିଲେ ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ। ଏତିକି ପ୍ରକାର ମୋତେ ମେଡ଼ିସିନ ଖୁଆଇଛନ୍ତି ଆଉ ଦୌଡ଼େଇଛନ୍ତି, କିନ୍ତୁ ସେ ମେଡ଼ିସିନରେ ମୁଁ ଟିକେ ବି ଭଲ ହେଇନି। ଆଉ ଭଲ ହେଇଛି ମାଆଙ୍କ ପାଇଁ, ଆଉ ଆଜି ବି ଯାହା ବି ହେଉଛି ଭଲ ହେଇଯିବ। ଏବେ ତ ବସିଛି ଟିକେ, ମୁଁ ଆପଣମାନଙ୍କୁ ଜିନିଷ ଦେଖାଉଛି ମେଡ଼ିସିନ। ଆପଣମାନେ ଦେଖିଲେ ବି ନିଜେ ବି ମାନେ କିଏ କିଏ ସତ ଭାବୁଥିବେ, କିଏ କିଏ ମିଛ ଭାବୁଥିବେ ଜଣା ନାହିଁ। ଆପଣମାନେ ଭିଡ଼ିଓକୁ ଦେଖିପାରିଲେ ହିଁ ଜାଣିପାରିବେ। ତ କେତିକି ଆକ୍ଚୁଆଲି ମୁଁ ମେଡ଼ିସିନ ଆଣିଛି, କେତିକି ମେଡ଼ିସିନ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ଆପଣମାନେ ବିଲିଭ୍ କରିପାରୁନାହାନ୍ତି। ତ କିଛି ଜଣ ବିଲିଭ୍ କରୁନାହାନ୍ତି, ବିଲିଭ୍ କରିପାରିବେ ଯେତେବେଳେ ଦେଖିବେ ଭିଡ଼ିଓ। ତ ଏଇ ଭିତରେ ତ ଆହୁରି ବହୁତ କିଛି ମେଡ଼ିସିନ ଅଛି, ଯେଉଁଟାକି ମୁଁ ଏବେ କାଢ଼ୁନି, କାହିଁକିନା ମୋତେ ମାନେ ଗୁଲୁ ଯଦି ଚାହିଁବ ଲାଗିବ, ତାହେଲେ ସବୁ ଯାକ ମୁଁ ସାଇଜ୍ କରି ରଖିପାରିବିନି। ଆଉ ଏଇ ପାଖରେ ବି କିଛି କିଛି ସାରା ମେଡ଼ିସିନ ଥିବ ଏଇ ଜରିରେ, ପଲିଥିନରେ ବି, ଆଉ ଏଇ ପଲିଥିନରେ ବି, ଏଇ ଭିତରେ ବି କିଛିଟା ମେଡ଼ିସିନ ଥିବ। ଆଉ କହିବାକୁ ଗଲେ ସେଇ ଭିତରେ ବି ମେଡ଼ିସିନ ଥିବ, କୁଆଡ଼େ କୁଆଡ଼େ ମେଡ଼ିସିନ ଥିବ, କିନ୍ତୁ ମୁଁ ତାକୁ ଉପର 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 ରଖିଦେଇଥିବି, ଯେଉଁଟାକି ମୋର କଷ୍ଟ ପାଇଁକି। ଆଉ ଅଙ୍ଗ ପ୍ରତ୍ୟଙ୍ଗର କୌଣସି ଜିନିଷ ନାହିଁ, କିଛି ମେଡ଼ିସିନ ଆଣିନି। ମାନେ କାନ୍ଦ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ ଏଇଠି ବି ଯଦି ଦେଖିବେ, ଏଇଠି ବି ବହୁତ ପ୍ରକାର ମେଡ଼ିସିନ ଥିବ, କିନ୍ତୁ ଦେଖନ୍ତୁ, ଏଇଠି ବି ପ୍ରେସକ୍ରିପସନ୍ ଅଛି, ମାନେ ମେଡ଼ିସିନ ସରିଯାଇଛି। ଆଉ ଏଇଥିରେ ବି କିଛିଟା ମେଡ଼ିସିନ ଥିବ। ତ ଏଇଟା ଦେଖନ୍ତୁ, ଏଇ ମେଡ଼ିସିନ ଗୋଟେ ଆଣା ହେଇଥିଲା, ଗ୍ୟାଷ୍ଟ୍ରିକ୍ ପାଇଁ ହିଁ ଆଣା ହେଇଥିଲା ବୋଧେ। ଆଉ ଏଇଟା ତ ଅଲରେଡ଼ି ଟାବଲେଟ୍ ସରିଗଲାଣି, ମାନେ ଦେଖୁଥିବେ ପୁରା ସରିଯାଇଛି। ଏଇ ମେଡ଼ିସିନ ସମ୍ପ୍ରିଜ CZ40 କ'ଣ ପାଇଁ ଆଣା ହେଇଥିଲା ମେଡ଼ିସିନ ମୁଁ ବି ଜାଣିନି, କିନ୍ତୁ ମୋତେ ଲାଗୁଛି ଗ୍ୟାଷ୍ଟ୍ରିକ୍ ପାଇଁ। ଆଉ ଗୋଟେ ଏଇଠି ଗୋଟେ ଟାବଲେଟ୍ ଅଛି, ହଁ, ଗ୍ୟାଷ୍ଟ୍ରିକ୍ ପାଇଁ ତ ଛାତି ପେନ୍ ହେଲା ବୋଲି, ଆଉ ଛାତି ପେନ୍ ଏକା ତ ସବୁବେଳେ। ଆଉ ଏଇଥିରେ ବି ମେଡ଼ିସିନ ଅଛି, ଦେଖୁଥିବେ। ଏଇଟା ବି ଗୋଟେ ପ୍ରକାର ମେଡ଼ିସିନ, ଆଉ ଏଇଟା ବି ଦୁଇଟା ସରେଇ ଦେଇଛି। ଆଉ ଏଇଟା ହେଲା ପାରାସିଟାମଲ୍ 10 ଟାବଲେଟ୍। ଏଇଟା କ'ଣ ଟାବଲେଟ୍ଟା? ପାରାସିଟାମଲ୍ ଲେଖା ହେଇଛି ତ ପାରାସିଟାମଲ୍, ଏଇଟା ମୁଁ ଜାଣିନି, କିନ୍ତୁ ଟାବଲେଟ୍ ଏଇଟା ହେଲା ଓମି। ତ ଏଇଟା ବି ଏତିକି ଜାଗା ମେଡ଼ିସିନ। ତାପରେ ଆହୁରି ଅଛି, ଆପଣମାନେ ଦେଖନ୍ତୁ ଖାଲି କେତେ ମେଡ଼ିସିନ, ମାନେ କେତେ ମେଡ଼ିସିନ ଭାବୁଛନ୍ତି କିଏ କିଏ ମିଛରେ କହୁଛି। ତ ମୋ ଗୁଲୁର ଭିଟାମିନ୍ ମେଡ଼ିସିନଟା ଥୁଆ ହେଇଛି, ଭିଟାମିନ୍ଟା। ଆଉ ଏମିତିରେ ଭିଟାମିନ୍ ମେଡ଼ିସିନ ତାକୁ ବି, ତାର ବି ଥଣ୍ଡା ଜ୍ୱର ପାଇଁକି। ଖାଲି ଗୁଲୁର ମେଡ଼ିସିନ ମୁଁ ଦେଖାଉନି, କାହିଁକିନା ମୋ ଗୁଲୁକୁ ଥଣ୍ଡା ପାଇଁକି ଆଉ ଟିକେ ମେଡ଼ିସିନ ଆଣା ହେଇଛି, ଖାସ ଥଣ୍ଡା ପାଇଁକି। ଆଉ ମୋର ହିଁ ମେଡ଼ିସିନ ମୁଁ ଦେଖାଉଛି ଖାଲି ଏତିକି ମେଡ଼ିସିନ। ତ ଏଇଠି ଦେଖନ୍ତୁ, ଏଇଠି ତ ଏତିକି ଅଛି, ସେଇ ବ୍ୟାଗ୍ ବି ଟିକେ ଦେଖନ୍ତୁ, ସେ ବ୍ୟାଗ୍ରେ ପୁରା ଫୁଲ୍ ମେଡ଼ିସିନ ଅଛି। ତ ଡେଟ୍ ପଡ଼ିଲାଣି ବୋଧେ, କ'ଣ କ'ଣ କେବେଠାରୁ ମାନେ ମେଡ଼ିସିନ ତ ଜାଣିଛନ୍ତି, ମେଡ଼ିକାଲ ବୁଲିଛି ଆଉ ଗୁଣିକୁ ଗୁଣି ବୁଲିଛି। ଆୟୁର୍ବେଦିକ ମେଡ଼ିସିନ ତ 10,000 ଟଙ୍କାର ମେଡ଼ିସିନ ଗୋଟେ ଜାଗାରେ ଥୁଆ ହେଇଛି, ମାନେ ସେଗୁଡ଼ା ଅଲଗା ଗୋଟେ ଭିଡ଼ିଓ ଦେଖିବେ। ମାନେ ଖାଲି ଖାଲି ଆଣିଲି ଆଉ ଗୋଟେ ବି ଜିନିଷ କାମ ଦେଲାନି, ଫୋପାଡ଼ିଲି। କିନ୍ତୁ ସେଇଟା କ'ଣ ହେଇଥିଲା ନା ଗୁଣି ହେଇଥିଲା, ମେଡ଼ିସିନ ଖାଇଲେ କ'ଣ ଭଲ ହେବ କି? ତ ଭଗବାନ କିନ୍ତୁ ବଞ୍ଚେଇ ରଖିଛନ୍ତି, କାହିଁକିନା ଧର୍ମ ରାସ୍ତାରେ ଯାଉଛି, ନ୍ୟାୟ ପଥରେ ଯାଇଛି ବୋଲି ଭଗବାନ। ଆଉ ଯେତେବେଳେ ଯେଉଁଟା ହେବାକୁ ଥିବ ହେବ, ପଇସା ସରୁଛନ୍ତି ସରାନ୍ତୁ, ଆପଣମାନଙ୍କୁ ବ୍ଲେସିଂ। ଗୁଲୁର ମେଡ଼ିସିନ ଯେଉଁଟା ଥଣ୍ଡା ପାଇଁ, କାଶ ପାଇଁ, ଜ୍ୱର ପାଇଁ, ଏଗୁଡ଼ା ସବୁ ମୋ ଗୁଲୁର ମେଡ଼ିସିନ। ଗୁଲୁର ମେଡ଼ିସିନ ଏଗୁଡ଼ା ସବୁ ମୋ ଗୁଲୁ ଛୋଟବେଳର ମେଡ଼ିସିନ, ଖାଦ୍ୟ ପୂର୍ବରୁ ଏଗୁଡ଼ା ସବୁ ମୋ ଗୁଲୁର ଛୋଟବେଳେ ଥଣ୍ଡା କାଶ ମାନେ ଏଗୁଡ଼ା ହେଇଥିଲା। ଆଉ ଏଇଠି ବି ମେଡ଼ିସିନ ଅଛି, ଏଇଟା ଗୁଲୁ ବାବାର ମେଡ଼ିସିନ ରାତିକ। ଆଉ ଏଇଠି ଥୁଆ ହେଇଛି, ଏଗୁଡ଼ା ସବୁ ମୋ ମେଡ଼ିସିନ। ଦେଖନ୍ତୁ, ଏଇଟା ହେଲା ଜିରୋଡଲ୍ SP, ଦାନ୍ତ ପାଇଁକି ଜିରୋଡଲ୍ SP କ୍ଲାଭା। ଏଇଟା ହେଲା ଜିଙ୍କ ଫ୍ଲକ୍ସ, ଜିନ୍ ଫ୍ଲକ୍ସ। ଆଉ ଏଇଟା ହେଲା ଗୋଟେ ଟାବଲେଟ୍ ଛାତି ପେନ୍ ପାଇଁକି। ଆଉ ମଣ୍ଟେକ୍ସ କ'ଣ ପାଇଁକି ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଲା ଗୋଟେ JRT 6, ଏଇଟା ବି JRT 6, ମାନେ ଭିଟାମିନ୍ ସି, ମାନେ ଛାତି ପେନ୍ ପାଇଁ ଭିଟାମିନ୍ ସି, ଭିଟାମିନ୍ ମେଡ଼ିସିନ। ଆଉ ଏଇଟା ବି ଭିଟାମିନ୍, ଏଇଠି ବି ଗଦା ହେଇଛି, ଏଇଠି ଦେଖନ୍ତୁ ଭିଟାମିନ୍ ସି ମେଡ଼ିସିନ। ଏଇଟା ହେଲା ଗୋଟେ ଜିରୋଡଲ୍ SP ଦାନ୍ତ ପେନ୍ ପାଇଁକି। ଆଉ ଇଏ ହେଲା ଗୋଟେ ମେଡ଼ିସିନ, ଦେଖୁଥିବେ କେଉଁଟା ବି ସରିନି, ଦେଖୁଥିବେ ବେଶୀ ମେଡ଼ିସିନ ଥୁଆ ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ମେଡ଼ିସିନ ପୁରା ଖୋଲା ହିଁ ହେଇନି ତାକୁ, ମାନେ ଏଇ ମେଡ଼ିସିନ କି ଖୋଲା ହିଁ ହେଇନି ହେଲା, କାହିଁକିନା ମେଡ଼ିସିନ ଖାଇଲା ପରେ ଭଲ ଲାଗିଲାନି ଯେତେବେଳେ ମୁଁ ବହୁତ ମେଡ଼ିସିନ ମେଡ଼ିକାଲ ବୁଲିଲି ବୁଲିଲି, ତାପରେ ଲାଷ୍ଟକୁ ଆଉ ଯେଉଁ ଜାଗାକୁ ଯିବା କଥା ଗଲି ଆଉ ଦେଖେଇଲି, ଭଲ ଲାଗିଲା। ୟାକୁ ଦେଖିଲା ପରେ ଆପଣ ଭାବିପାରିବେ କି କେତେ କଷ୍ଟ ପାଇଥିବି, କେତେ କଷ୍ଟରେ କେତେ କୁଆଡ଼େ ବୁଲିଥିବି। ଆପଣମାନେ ଥରେ ମାନେ ବୁଝିବା ପାଇଁକି ଚେଷ୍ଟା କରନ୍ତୁ କେତେ ଜାଗା ବୁଲିଥିବି। ଏଇଟା ହେଲେ ଗୋଟେ ସ୍କିନ୍, ମାନେ କୌଣସି ଅଙ୍ଗ ନାହିଁ କୌଣସି ଜାଗାକୁ ମୋତେ ବୁଲେଇନି, ଆଉ କୌଣସି ଅଙ୍ଗ ନାହିଁ କୌଣସି ଜିନିଷରେ ମୁଁ ଦେଖେଇନି, କିନ୍ତୁ ସିଏ ଏତିକି ମେଡ଼ିସିନ ନୁହଁ, ଏଇଠି ଥୁଆ ହେଇଛି ଆହୁରି ମେଡ଼ିସିନ, ଟିକେ ଦେଖିବେ। ତ ଦେଖନ୍ତୁ, ଇଏ ଗୋଟେ ଟାବଲେଟ୍, ସିଆଡ଼ର ମେଡ଼ିସିନ ମୁଁ ବିଲକୁଲ ବି ଆଣିନି, ଆପଣମାନେ ଦେଖନ୍ତୁ ସେଠି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଟାବଲେଟ୍ ପୁଣି ଏଇଟା ଜିରୋଡଲ୍, କ'ଣ ଜିରୋଡଲ୍ ଏଇଟା ପୁଣି କ'ଣ ମେଡ଼ିସିନ ଥୁଆ ହେଇଛି, ଏକ୍ସପାୟାର ଜୁନ୍ 2025 ଯାଏଁ ଡେଟ୍ ଅଛି। ଦେଖନ୍ତୁ, ଡାଇବର ମେଡ଼ିସିନ ଏଇଟା ଓମି 2025 ଯାଏଁ ଅଛି। ଆଉ ଏଇଟା ହେଉଛି ଯେଉଁଟାକି ଆପଣ ଦେଖୁଥିବେ, ଏହାର ପ୍ରାଇସ୍ ହେଉଛି ଗୋଟେ ଗୋଟେ ଦାମ ହେଉଛି, ଏହାର ପ୍ରାଇସ୍ ହେଉଛି ଲେଖା ହେଇଛି, ଏହାର ପ୍ରାଇସ୍ଟା ମୁଁ ଦେଖେ। ଏଗୁଡ଼ା ସବୁ ଏମିତି ଟାବଲେଟ୍ ଦେଖୁଥିବେ, ପାଣ୍ଟୋସିଡ୍ HP ଯେଉଁଟା ଛାତି ପେନ୍ ପାଇଁ, ଏଇଟା ଆସିଥିଲା ହେଲା। ଏଇ ପ୍ୟାକେଟ୍ର ଦାମ ହେଉଛି 199 ଟଙ୍କା। ଗୋଟେ ଗୋଟେ ପ୍ୟାକେଟ୍ ହେଉଛି 199। ଏଇଟା ଗୋଟେ 199, ମାନେ ଏଥିରେ କେତେ ଜାଗା ଅଛି ଟିକେ ଦେଖନ୍ତୁ। ଏତିକି ମେଡ଼ିସିନ ଛାତି ପେନ୍ ପାଇଁ ଖାଇଛି, ତଥାପି କିଛି ନାହିଁ, ମାନେ ସବୁଆଡ଼େ ବୁଲିଲି, ପୁଣି ବୁଲିଲି, ଏତେ ମେଡ଼ିସିନ ଖାଇକିରି ବି ବୁଲିଛି। ତ ଦେଖନ୍ତୁ, ଆହୁରି ସେଇଠି ଅଛି, ଖାଲି ଏତିକି ନୁହଁ, ଆହୁରି ସେଇଠି ଅଛି, ଟିକେ ଦେଖନ୍ତୁ। ଗୋଟେ ଗୋଟେ ମେଡ଼ିକାଲକୁ ଗୋଟେ ଗୋଟେ ଜାଗାକୁ ମୁଁ ଯାଇ ଯାଇ ବୁଲିଛି। ଏଇଟା ହେଉଛି ପୁଣି ସେଇ ଛାତି ପେନ୍, ଏଇ ଗୋଟେ।
ମୁଁ ଖାଇ।
ଏଇଟା ଲିବ୍ରା ଟାକ୍ସ, ଲିବ୍ରା ଟେକ୍ସ ହେଲା। ଏଇଠି ଗୋଟେ ଟାବଲେଟ୍, ଏଇଠି ଭିଟାମିନ୍ ଗୋଟେ ଦେଇଥିଲେ। କିଛି ଗୁଡ଼ା ଭଲ ତ ହେଲାନି ବୋଲି ଟିକେ ଭଲ ହେଇଯିବ, ତାପରେ ଯେମିତି ସେମିତି ଟିକେ ମାନେ ମେଡ଼ିସିନ ଖାଇ ଖାଇ ଅଦା କରିଦେଇଛି। ଦେଖନ୍ତୁ, ଏଇଟା ପୁଣି ଗୋଟେ ପ୍ରକାର ମେଡ଼ିସିନ ଛାତି ପେନ୍ ପାଇଁ। ନାଇଁ, ତୁ ମେଡ଼ିସିନ କାହିଁ ଖାବୁ? ତ ଦେଖିଲେ, ଏତେ ସାରା ମେଡ଼ିସିନ ପୁଣି ଏଇଠି ଗଦା ହେଇଛି, ଏତେ ସାରା ମେଡ଼ିସିନ। ଭାବନ୍ତୁ ତ, ଏତେ ଏତେ ଦାମ, ଏତେ ଏତେ ଦାମ କଥା ତ ପଇସା ସମସ୍ତେ କମାଉଛନ୍ତି, କିନ୍ତୁ ଖାଲି ମେଡ଼ିସିନଟାକୁ ଦେଖନ୍ତୁ, ଆପଣମାନେ ଜାଣିବେ କେତେ ମେଡ଼ିକାଲ ବୁଲିଛି, କେତେ କଷ୍ଟ ଦେଇଛନ୍ତି ମୋତେ। ହେଲେ ଧର୍ମ କରିଥିବା ଲୋକ ଅଧିକା। ତାପରେ ଆପଣମାନେ ସେତିକି ଖାଲି କହିବିନି, ଏଇଥିରେ ବି ମେଡ଼ିସିନ ଅଛି, ବେଗ୍ରେ ପୁରା ମେଡ଼ିସିନ ଅଛି। ଆପଣମାନେ ଦେଖନ୍ତୁ ବେଗ୍ରେ। ଏଇଟା ଗୋଟେ ଚୁଟି ଛିଣ୍ଡିଲା ବୋଲି ଗୋଟେ ଥର ଆଣିଥିଲି, କିନ୍ତୁ ଚୁଟି ଛିଣ୍ଡିଲା। ଦେଖନ୍ତୁ, ମେଡ଼ିସିନ ସବୁ ଥୁଆ ହେଇଛି। ମେଡ଼ିସିନ ମେଡ଼ିକାଲରୁ ଯିବି, ଦେଖେଇଲା ପରେ, ପଇସା ସାରିଲା ପରେ ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ଭିଟାମିନ୍ ମେଡ଼ିସିନ, ଦେଖନ୍ତୁ, ସବୁ ଥୁଆ ହେଇଛି। ଦେଖିଲେ, କ'ଣ କରିବି କୁହନ୍ତୁ? କଷ୍ଟ ହେଲେ ତ ମେଡ଼ିକାଲକୁ ଯିବା ନା ନାହିଁ? ମେଡ଼ିକାଲକୁ ଯିବା। ଦେଖନ୍ତୁ, ଏଇଥିରେ ବି ମେଡ଼ିସିନ ଅଛି। କଷ୍ଟ ହେଲେ ମେଡ଼ିକାଲକୁ ଯିବା, ମେଡ଼ିସିନ ଆଣିବା, ନ ସାରିଲା ପରେ, ନ ହେଲା ପରେ ଗୁଣି ଦେଖେଇବା। ଆଉ କ'ଣ ବା କରିପାରିବି? ତ ଏଇଟା ହେଲା ଏବର ନାହିଁ, ଏଇଟା ହେଲା ମୋ ପୁଅ ଯେତେବେଳେ ପେଟରେ ଥିଲା ସବୁ ମେଡ଼ିସିନ, ମାନେ ନାଇଁ, ସରି, ଭୁଲରେ କହିଲି, ଅପରେସନ୍ ପରେ ବୋଧେ ମୋତେ ଏଇ ମେଡ଼ିସିନ ସବୁ ଦେଇଥିଲେ, ଅପରେସନ୍ ପରେ। ଏଇଟା ହେଉଛି ଆଖି ଡକ୍ଟର, ଯେଉଁଟା ଆଖି ପେନ୍ ହେଉଥିଲା। ଆଖିରେ ବି 15-20 ହଜାର ସରିଛି। କେଉଁଟା ନାହିଁ କହିଲି ପରା, କୌଣସି ଜିନିଷ ପାଇଁ ସରେଇନି, ସବୁଥିରେ ସରେଇଛି। ଏଇଥିରେ ବି ମେଡ଼ିସିନ ଦେଖନ୍ତୁ, ଏଥିରେ ମେଡ଼ିସିନ ନାହିଁ କେତେ ଦେଖନ୍ତୁ, ବୁଝିପାରୁଛନ୍ତି କେତେ କଷ୍ଟ ଲାଗୁଥିବ। ଏଇଥିରେ ଖାଲି ମେଡ଼ିସିନ ଦେଖୁଥିବେ, ଦେଖୁଛନ୍ତି, ଏଥିରେ ବି ଖାଲି ମେଡ଼ିସିନ। ଏଗୁଡ଼ାକ ବୋଧେ ଅପରେସନ୍ ପରେ ମୋତେ ଦେଇଛନ୍ତି। ଆଉ ସେଇଗୁଡ଼ା ଯେତେ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଯାହା ଛାତି ପେନ୍ ପାଇଁ ବୋଲି। ଆଉ ନାକ, ଆଜି ନାକ ହେଲା ତ କାଲିକି ପାଟି, ପହରଦିନ କାନ, ତା ପରଦିନ ଦାନ୍ତ, ମାନେ ସବୁଥିରେ ସବୁ ପାଇଁ ବୋଲି ମେଡ଼ିସିନ ମୁଁ ଖାଇଦେଇଛି। ଆଉ ଏଇଥିରେ ଗୋଟେ ଜରିଟି ଅଛି, ପୁରା ଫୁଲ୍ ଜରି, ଆପଣମାନେ ଦେଖନ୍ତୁ। ଏଇଟା ତ ମୋ ଗୁଲୁ ପାଇଁକି ହେଲା। ଇଏ ବି ଗୋଟେ ଟାବଲେଟ୍, ଇଏ ବି ଗୋଟେ ଟାବଲେଟ୍। ଇଏ କି ଟାବଲେଟ୍ ଜଣା ନାହିଁ, କି ଟାବଲେଟ୍ ହେଇଥିବ କ'ଣ ମୁଁ ଜାଣିନି, କିନ୍ତୁ କ'ଣ ସବୁଥିରେ ପାଇଁ ତ ମେଡ଼ିସିନ ଖାଉଥିଲି। ଆଉ ମୋନୋସେଫ୍, ୟାର ପ୍ରେସକ୍ରିପସନ୍ ମାନେ ଡକ୍ଟରର ଖର୍ଚ୍ଚ କେତିକି, ମେଡ଼ିସିନ ଖର୍ଚ୍ଚ କେତିକି, ଆପଣମାନେ ବିଲିଭ୍ କରନ୍ତୁ। ମୋ ଜୀବନର କଷ୍ଟ, ମୋ ଜୀବନର ଏତିକି କଷ୍ଟ ମୁଁ ପାଇଛି କି କେହି ପାଇନଥିବେ। ସମସ୍ତେ ଭାବନ୍ତି ମୁଁ ଟିକେ ହସୁଛି, ଟିକେ ଚ୍ୟାନେଲ୍ ବ୍ଲଗ୍ ବନାଉଛି, ଆଉ ଟିକେ ବ୍ଲଗ୍ ବନେଇକିରି ଟିକେ କହୁଛି, ମୋ କଥାକୁ କେହି ସତ କରୁନାହାନ୍ତି। ଆଉ ସମସ୍ତେ କହୁଛନ୍ତି ଆମର ପଇସା ବ୍ୟାଙ୍କ ବାଲାନ୍ସ ଅଛି। ଆଉ ଯେଉଁ ନିଜ ଲୋକମାନେ ଯେଉଁ କଷ୍ଟ ଦେଉନ, ଟିକେ ତ ଦେଖିକିରି ଦେଖ, ତମେ କ'ଣ ମୋ ପାଇଁ ଏତିକି ଖର୍ଚ୍ଚ କରିଛ କି? ତ ତୁମମାନେ ଯେତିକି ତମେ ଭାବୁଛ ଆମେ ପଇସା ରଖି ରଖି ରହିଛୁ, ଆମ ପାଖରେ ପଇସା କେଉଁଠୁ ଆସିବ? ଭାବନ୍ତୁ, ଆମର ଗୋଟେ ଅଟୋରୁ ଆମେ ଚଳୁଛୁ, ଆମେ ଏତେ ଏତେ ମେଡ଼ିସିନ ମୁଁ ଖର୍ଚ୍ଚ କରୁଛି। ଆଉ ଏବେ କିଛି ଦିନ ଭଲ ରଖିଲେ କିଛି ଦିନ କଷ୍ଟ ଦେଉଛି। ଏଇଟା ବି ଦେଖନ୍ତୁ, କିଛି ବି ଖାଇନି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଯୁଆଡ଼େ ଦେଖିବ ଟାବଲେଟ୍। ଆହୁରି ଘରେ ଥୁଆ ହେଇଛି। ଏଇଥିରେ ତ ଦେଖୁଥିବେ, ଏଇଥିରେ ବି କ'ଣ ଅଛି। ଚାଲନ୍ତୁ, ଏଥିରେ ଏଇଟା ଗୋଟେ କ'ଣ ଜେଲ୍ଟା। ଏଇଟା ଛୋଟ ପିଲାର ଇଞ୍ଜେକ୍ସନ୍ ନେବା ଜାଗାରେ, ମାନେ ଯେଉଁ ଛୋଟ ପିଲାର ଇଞ୍ଜେକ୍ସନ୍ ନେବା ଜାଗାରେ ଯେଉଁ ଫୁଲିଯାଏ, ଏଇ ଅଏଣ୍ଟମେଣ୍ଟଟା ଲଗେଇଲେ ଭଲ ହେଇଯାଏ। ମାନେ ଏଇଟା ଜେଲ୍ଟା ହେଲା, ଇଞ୍ଜେକ୍ସନ୍ ନେଲେ। ଆଉ ଦେଖନ୍ତୁ ଆପଣମାନେ, ଅପରେସନ୍ ପରଠୁ ମୋର ଏସବୁ ମେଡ଼ିସିନ, ମାନେ ମୋ ପୁଅ ଯେତେବେଳେ ଅପରେସନ୍ରେ ଜନ୍ମ ହେଲା, ତା ପରଠୁ ମୋର ସବୁ ମେଡ଼ିସିନ। ଏଇଟା ତ ମୋ ପିଲାର ମେଡ଼ିସିନଟା। ଆଉ ତ ସବୁ ଫୋପାଡ଼ା ହେଇଛି, କାହିଁକିନା ଏଗୁଡ଼ା ସବୁ ଥିଲା, ମୁଁ ଖାଉଥିଲି ଏପର୍ଯ୍ୟନ୍ତ ବୋଲି। ଆଉ ବାକି ସବୁ ଜିନିଷ ତ ଫୋପାଡ଼ା ବି ହେଇଯାଇଛି, ବାକି ଅଛି ଆହୁରି, ବାକି ଜିନିଷ ସବୁ ଫୋପାଡ଼ା ବି ହେଇଛି। ଆଉ ଏଇଟା ହେଉଛି ମଳକଣ୍ଟ ପାଇଁ, ଖାସ୍ କରିକି ମଳକଣ୍ଟ। ଯେତେବେଳେ ମଳକଣ୍ଟ ତ ଅପରେସନ୍ ହେଇଛି, କିନ୍ତୁ ମଳକଣ୍ଟ ପାଇଁ ବୋଲି ବି ଅପରେସନ୍ ଏଇ ମେଡ଼ିସିନ। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ କ'ଣ ସୁଗାର ଫ୍ରି ଗୋଟେ କ'ଣ ଦେଇଥିଲେ ଏଇଟା ମେଡ଼ିସିନ। ଏଇଟା ମଳକଣ୍ଟ ପାଇଁ ଆୟୁର୍ବେଦିକ ମେଡ଼ିସିନ ଆଣିଥିଲା, ଯେଉଁଟା ଭଲ ହେଇଯିବ ବୋଲି, କିଛି କାମ ଦେଲାନି, ଅପରେସନ୍ କରି। ଏଇଟା ପାଇଲ୍ସ ଦେଖନ୍ତୁ, ମଳକଣ୍ଟ ପାଇଁ। କୌଣସି ରୋଗ ନାହିଁ, ମୁଁ ଆଉ ଦେଖିନି। ସମସ୍ତଙ୍କୁ ଖାଲି ଏତିକି କହୁଛି, ଦେଖନ୍ତୁ ଜୀବନର ରାନୀର ଜୀବନର କଷ୍ଟ। ଏଇଟା ବି କିଛି ନାହିଁ, ଭଲ ହେଲାନି। ଏଇଟା ବି ଦେଖନ୍ତୁ, ଦେଖିଲେ ତ? ଆହୁରି ଅଛି ଏଥିରେ ଖାଲି ମେଡ଼ିସିନ, ମାନେ ଗୋଟେ ଦୋକାନର ଗୋଟେ ମେଡ଼ିସିନ ବୋଧେ ଏଇଠି ଥୁଆ ହେଇଛି, ଯେଉଁଟାକି ଖାଲି ଖାଲିରେ ପଇସା ଖର୍ଚ୍ଚ କରିଛି, କରେଇଛନ୍ତି ଆଉ କଷ୍ଟ ପାଇଛି। ଏଇଟା ବି ଅଶ୍ୱକଳ୍ପ ମଳକଣ୍ଟ ପାଇଁ ଆଣିଥିଲି, କିନ୍ତୁ ଭଲ ହେବାର ନାହିଁ। ଏଇଟା ତ ଅଏଲ୍ଟା, ଏଇଟା ତ ବି ବ୍ୟାକ୍ଟ, ଯେଉଁଟାକି ଅପରେସନ୍ ପାଇଁକି ଯେଉଁଟା ଅଏଣ୍ଟମେଣ୍ଟ ଲଗେଇଲେ ଭଲ ହେଇଯାଏ ଅପରେସନ୍ ପରେ, ସିଜେରିଆନ୍ ପରେ କି ମାଡ଼ ହେଇଗଲା ପରେ ଲଗାନ୍ତି। ଏଇଟା ବହୁତ ଭଲ କାମ ଦିଏ। ମାନେ କିଛିଟା ଜିନିଷ ମୁଁ ଶିଖଉଛି, ଏଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ତ ଦେଖିବେ ଭିଡ଼ିଓ, ତା ଭିତରେ ଗୋଟେ ଗୋଟେ ଭଲ ଜିନିଷ। ଏଇ ବି ବ୍ୟାକ୍ଟ ମେଡ଼ିସିନ ଅଏଣ୍ଟମେଣ୍ଟ ଲଗେଇଲେ ଭଲ ହେଇଯାଏ ଘା, ମାନେ ଯେଉଁଠି ମାଡ଼ ହେଇଥିବ ଲଗେଇଲେ ଭଲ ହେଇଯାଏ। ହେଲା, ଏଇଠି ମେଡ଼ିସିନ। ଏଇଠି ଚୁଟି ଛିଣ୍ଡୁଥିଲା, ଆଣିଥିଲି, କିନ୍ତୁ କିଛି ବି ଲାଭ ଦେଲାନି, ଆଉ ମୁଁ ତାକୁ ବି ଖାଇନି। ଏଥିରେ ବି ଟାବଲେଟ୍ ଥୁଆ ହେଇଛି। ଚୁଟି ବହୁତ ମାନେ ମନକୁ ମନ ଏମିତି ଛିଣ୍ଡିଲା ଯେ ତା ମନକୁ ମନ ଭଲ ହେଇଥିଲା, ପୁଣି ଏବେ ପୁଣି ଥରେ ଛିଣ୍ଡୁଛି, ସେମିତି ସେଇ ପ୍ରକାର, ତାଠୁ ଅଧିକା ଛିଣ୍ଡୁଛି। କିନ୍ତୁ କ'ଣ ବା କରିପାରିବ? ଆଉ କ'ଣ ବା କରିପାରିବୁ? ଆମେ କିଛି ବି କରିପାରିବୁନି, ଆମେ କିଛି ବି କରିପାରିବୁନୁ। ଆଉ ଯେତିକି ହଇରାଣ ଅଙ୍ଗ ପ୍ରତ୍ୟଙ୍ଗକୁ ଧରିକିରି ସବୁଆଡ଼ୁ କଷ୍ଟ ଦେଲେ ଭଗବାନଙ୍କୁ ହିଁ ସାକ୍ଷୀ, ଆଉ କିଛି ନୁହଁ। ତ ଦେଖୁଛନ୍ତି, ଏଇଠି ଏତିକି ମେଡ଼ିସିନ, ସେଇଠି ସେତିକି ମେଡ଼ିସିନ, ଏଇଠି ଏତିକି ମେଡ଼ିସିନ, ଏଇଠି ଏତିକି ମେଡ଼ିସିନ, ଏଇଠି ଏତିକି ମେଡ଼ିସିନ, ଆହୁରି ଘରେ ଥୁଆ ହେଇଛି। କେଉଁଠି କେଉଁଠି ନା ମେଡ଼ିସିନ ଥୁଆ ହେଇଥିବ। ଆପଣମାନେ ତ ମାନେ କ'ଣ କହିବି? ଚାଲନ୍ତୁ, ଆପଣମାନେ ଦେଖିଲେ ତ, ଏଥର ତ ବିଲିଭ୍ କରିବେ ନା ମୁଁ କେତେ ଟଙ୍କା ସରେଇଥିବି, କେତେ ପଇସା ଖର୍ଚ୍ଚ କରିକି ଜୀବନକୁ କେତେ କଷ୍ଟରେ ମୁଁ କଷ୍ଟ କରି କରି ମୋ ପୁଅକୁ ମୁଁ ମଣିଷ କରିଛି, ମାନେ ମଣିଷ କରିବା ପାଇଁ ଚେଷ୍ଟା କରୁଛି। ଆଉ ନିଶ୍ଚିନ୍ତ ଭଗବାନଙ୍କୁ ଡାକୁଛି, କେବଳ ସେ ଭଗବାନ ହିଁ ଭରସା। ଦେଖିଲେ, ଏତେ ସାରା ମେଡ଼ିସିନ ଭିତରେ କେତେ ଟଙ୍କା ମେଡ଼ିସିନ ଖର୍ଚ୍ଚ ହେଇଥିବ, କେତେ ଟଙ୍କା ବୁଲିଥିବି, କେତେ ଟଙ୍କା ଗାଡ଼ି ଖର୍ଚ୍ଚ ହେଇଥିବ, କେତେ ଟଙ୍କା ମାନେ ଡକ୍ଟର।
ତାପରେ କମ୍ପ୍ୟୁଟର ରିପୋର୍ଟ ସବୁ ତ ନର୍ମାଲ ରିପୋର୍ଟ ହେଲେ ଗୋଟେ ଥର ମୁଁ ସେୟାର ଆଉ ଯେବେ ମେଡ଼ିକାଲ ଗଲି, ରିପୋର୍ଟ ଆଣିକି ଦେଖେଇଛି, ନର୍ମାଲ। ତ କେତେ କ'ଣ ଖର୍ଚ୍ଚ କରିଥିବ, ଆପଣମାନେ ନିଜେ ନିଜେ ଜାଣିପାରିବେ। ଆଉ କ'ଣ କହିବି ଆପଣମାନଙ୍କୁ, କୁହନ୍ତୁ? ଦେଖିଲେ, ଆଉ କ'ଣ କହିପାରିବି କୁହନ୍ତୁ? ଏତେ ସାରା ଜିନିଷକୁ ଦେଖିଲା ପରେ ବିଲିଭ୍ ହେବନି ଯଦି, ଆଉ କ'ଣ କହିବି? ଭାବୁନ, ଘର ଦ୍ୱାର କରିକିରି, ପଇସା ପତ୍ର ରଖିକିରି ବୋଧେ ଏମିତି ଅଛି। ଏଇ ସିଚୁଏସନ୍ରେ କେଉଁ ପ୍ରକାର କେଉଁଠୁ ଟଙ୍କା ଆସିବ, କେମିତି ଖର୍ଚ୍ଚ କରିବ? ଆଉ ଯେଉଁ ଲୋନ୍, କ'ଣ ପାଇଁ ଲୋନ୍ ହେଇଛ, କ'ଣ ପାଇଁ ଏତେ ବାକି କରିଛ, ଏବେ ବୁଝିପାରିଲ ତ କ'ଣ ପାଇଁ କି? ଏତିକି ମୁଣ୍ଡ ଖେଳୁଥିବି, ଲୋନ୍ ଆଣିଥିବି, ସେପଟେ ଗାଡ଼ି ଲୋନ୍, ଏପଟେ ଲୋନ୍, ଏପଟେ ଘର ଭଡ଼ା, ସବୁ କିଛି କଥାରେ ମୁଣ୍ଡ ଖେଳିବାକୁ ପଡ଼ୁଛି। ସମସ୍ତେ ଭାବନ୍ତି କ'ଣ କରୁଛି ଇଏ, କିନ୍ତୁ ଏଇଠୁ ପ୍ରମାଣିତ ପାଅ ତ। ନହେଲେ ମୋତେ କ'ଣ ଦରକାର ବି ମୁଁ ଏଇଗୁଡ଼ା ଆଣିଥାନ୍ତି। କେତେ କଷ୍ଟରେ ମୁଁ ରହିଛି, ସେ କଥା କେବଳ ଭଗବାନ ହିଁ ଜାଣିଥିବେ। ଆଉ ଯେଉଁ ପଛରେ ଲାଗିକି ଏମିତି ହଇରାଣ କରିନ, ସେଥିପାଇଁ ମୁଁ ଦୁଃଖରେ ଅଛି ବୋଲି ଭିଡ଼ିଓଟା ସେୟାର କଲି କି ଏତିକି ଏତିକି ମେଡ଼ିସିନ ଆହୁରି ଘରୁ ବାହାରିବ, ଆହୁରି ବହୁତ ଆହୁରି ଫୋପାଡ଼ା ହେଇଛି ଖାଇକିରି କେତେ। ଏବେ ତ ଟିକେ ଦେଖ, ଯେଉଁ ଭାବୁଛ ଅଛି ବୋଲି, ଏମିତି ପଛରେ ନ ଲାଗିକିରି ଏବେ ତ ଟିକେ ସୁଧୁରି ଯାଅ, ହଇରାଣ କରନି। ନହେଲେ ଆଖିର ଲୁହଟା ଲୁହ ତ ନାହିଁ, ରକ୍ତ ହେଇକି ଝରୁଛି। ଲୁହ ନାହିଁ, ରକ୍ତ ହେଇ ଝରୁଛି। ପଡ଼ିଗଲେ ଜାଣିବ। ସେତିକି ସେତିକି ଶହେ ସେତିକି ଖାଇଲେ ମୋତେ ତୁମ ଜୀବନରେ କେବେ ଶାନ୍ତିରେ ରହିପାରିବନି, ଯେ ଏମିତି ହଇରାଣ କରିବାକୁ ଚାହୁଁଛ, ପଛରେ ଲାଗୁଛି। ସତ, କେଉଁ ମେଡ଼ିସିନ ଷ୍ଟୋରରେ ଏତିକି ମେଡ଼ିସିନ ନଥିବ। ଆଉ କୌଣସି ଜାଗା ନାହିଁ ମୁଁ କେଉଁ ଜାଗାକୁ ଯାଇନି, ସବୁ ଜାଗା ବୁଲି ଦେଇଛି। ହାତରେ ତାବିଜ ବି କମ୍ ନାହିଁ, ହେଲେ ବି ଭଗବାନଙ୍କ ଉପରେ ଭରସା କରିଛି। ଏଇଠି ବେକଠୁ ଆରମ୍ଭ କରିକି ହାତର ଦଶା, ଭଗବାନଙ୍କ ଉପରେ ମୋର ଭରସା ଅଛି। ଆଉ କ'ଣ କହିବି କୁହନ୍ତୁ? କୁଆଡ଼େ କୁଆଡ଼େ ନ ବୁଲିଛି, କେଉଁ କେଉଁ ଜାଗା ନ ବୁଲିଛି, ସବୁ ପ୍ରକାର ଜାଗାକୁ ବୁଲିଛି ତ। କେଉଁ କେଉଁ ଜାଗା, କେଉଁ କେଉଁ ମେଡ଼ିକାଲ ନ ବୁଲିଛି ମୁଁ, ସବୁ ପ୍ରକାର ମେଡ଼ିକାଲ, ବଡ଼ ବଡ଼ ମେଡ଼ିକାଲ ସହିତ ବୁଲି ଦେଇଛି। ଯେତେବେଳେ ମୋ ପିଲାକୁ ମୁଁ ଧରି ହିଁ ପାରୁନଥିଲି, ଆଉ ଯେତେବେଳେ ମୋତେ ସେମାନେ କଷ୍ଟ ଦେଇ ଚାଲୁଥିଲେ, ମୁଁ କିନ୍ତୁ ମେଡ଼ିକାଲ, ଦେଖ, ରୋଗ ହେଲେ ମଣିଷ କେଉଁଠି ଯିବ? ମେଡ଼ିକାଲ ତ ଯିବ ନା, କିନ୍ତୁ ଜଣାନଥିଲା। ଆଉ ଏବେ ସେଇ ସିଚୁଏସନ୍ଟା ଯେଉଁଟା ଆପଣମାନଙ୍କୁ ମୁଁ ସେୟାର କରୁଛି, କେବଳ ଆପଣମାନେ ଭୁଲ ବୁଝିବେ ବୋଲି ହିଁ, ମାନେ କହିବେ କ'ଣ ଭାବିବେ ବୋଲିକି ହିଁ ମୁଁ ଭିଡ଼ିଓ କଲି। ଆଉ କିଛିଟା ଜାଣିବା ଜିନିଷ ବି ଟିକେ, କେଉଁ ମେଡ଼ିସିନଟା କ'ଣ ଟିକେ ଜାଣିବା ପାଇଁକି ଟିକେ କହିଦେଲି। ବେଶୀ କିଛି ମେଡ଼ିସିନ ମାନେ ହଁ, ଆଉ ଜିରୋଡଲ୍ SP ଆଉ କ୍ଲାଭା ଓମି ଟାବଲେଟ୍ରେ ଦାନ୍ତ ପେନ୍ ଭଲ ହୁଏ, ମୁଁ ଖାଇଛି ସେଇଟା, ଆଉ ନର୍ମାଲି ଭଲ ହୁଏ। ବେଶୀ କିଛି ହେଲେ ଫିଲିଂ କରିବାକୁ ପଡ଼େ, ଫିଲିଂ ବି ମୁଁ ଦାନ୍ତ କରିଛି ଅଲରେଡ଼ି, ମାନେ କିନ୍ତୁ ଭଲ ହେଇଯାଏ, ବହୁତ ଦିନ ପର୍ଯ୍ୟନ୍ତ ଟିକେ ଭଲ ହେଇଯାଏ, ଆଉ ବେଶୀ ହେଲେ କରିବାକୁ ପଡ଼େ। ସେଇ ଭଗବାନଙ୍କର, ସେଇ ମାଆଙ୍କ ଆଶାରୁ ମୁଁ ବଞ୍ଚିକିରି ଅଛି, ସେ ବଞ୍ଚେଇଛନ୍ତି। କାହିଁକିନା ମୁଁ ସେମିତି ସେତିକି ଏତିକି ମେଡ଼ିସିନ ଖାଇଛି, ଏତିକି ଜାଗା ବୁଲିଛି, ଆପଣ ବିଲିଭ୍ କରିବେ, ଯେତେବେଳେ 7 ମାସ ମାନେ ମୋ ଛୁଆକୁ ଯେତେବେଳେ ମୁଁ କୋଳେଇକି ନେଇପାରୁନଥିଲି, ସେତେବେଳେ ମୁଁ ମୋ ମାଆକୁ, ମୋ ବୋଉକୁ, ମୋ ସ୍ୱାମୀକୁ ମୁଁ କେତେ କ'ଣ କହୁଥିଲି, ସେମାନେ ବୋଧେ ଭୁଲି ଯାଇଛନ୍ତି। ମୁଁ ଖାଲି କହିବାର କି ମୁଁ ଏତେ କଷ୍ଟ ଯନ୍ତ୍ରଣା ସହିପାରୁନି, ମୁଁ ମରିଯିବି। ମୋ ପିଲାକୁ ତମେ ଦେଖ, ଗୋଟେ ମା ହେଲେ ସେମାନଙ୍କୁ ଏତିକି ଟିକେ ବାଧୁନି। ଘର ଦ୍ୱାର, ବିଲ ବାଡ଼ି ସବୁ ଖାଇଲା ପରେ ବି ମୋ ପଛରେ ଲାଗିଲେ, ଲାଗୁଛନ୍ତି ସମସ୍ତେ, ସତିକି ଭାବୁଛନ୍ତି ୟା ପାଖରେ ସବୁ ଅଛି। କୁହନ୍ତୁ, ମୁଁ କ'ଣ କରିବି, କେଉଁଠୁ ଆଣିବି? ଆମର କ'ଣ ଚାକିରି କରୁଛୁ? ଆଉ ଅଟୋଟା, ଆଜିକାଲି ଅଟୋରେ କେତେ ଟଙ୍କା ହେଉଥିବ? ହେଲେ ମୋର ନିନ୍ଦା ନାହିଁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଟିକେ ସେଇ ଟିକେ ଭଗବାନ ଦେଉଛନ୍ତି। ଆଉ ଗାଡ଼ି ଟିକେ ଭଡ଼ା ଗୋଟେ ଦେଲେ କି ଗୋଟେ ଦୁଇଟା ଦେଲେ ହିଁ ଆମେ ସେଇଥିରୁ ଚଳୁଛୁ, ସେ ହିଁ ଆମର। ଭାବନ୍ତୁ, ଆପଣମାନେ ତ ପୁରା ଆଖିରେ ଆଗରେ ଦେଖିଲେ, ସବୁ କିଛି ଦେଖିଲେ। ଆହୁରି ସେତିକି ସେତିକି ମେଡ଼ିସିନ କେଉଁଠି କେଉଁଠି ଥିବ, ଆଉ ଦେଖେଇ ମାନେ ଦେଖେଇ ପାରିବିନି, କାହିଁକିନା ଗୁଲୁ ବେଟା ଶୋଇନି, ନହେଲେ ଆହୁରି ବହୁତ ମେଡ଼ିସିନ ବାହାରିବ କହୁଥିଲି। ଆଉ ବହୁତ ଫୋପାଡ଼ା ହେଇଛି ଖାଇକିରି ବି। ଏଇ ରଖିକି ଇଆଡ଼ା। ତ ଇଏ ହେଉଛି ଜୀବନର କିଛି ମୁହୂର୍ତ୍ତର, ମାନେ ସେତେବେଳେ ମୁଁ ଫୋନ୍ ବ୍ଲଗ୍ ବନେଇ ନଥିଲି। ଆପଣମାନେ ଭାବୁଛନ୍ତି ନା ୟୁଟ୍ୟୁବ୍ କାହିଁକି ବନଉଛୁ, ଭିଡ଼ିଓ କାହିଁକି ବନଉଛୁ? ଏଇଥିପାଇଁ, ମୋ ଛୁଆକୁ ମୁଁ ରଖିବା ପାଇଁ, ମୋ ଛୁଆକୁ ରଖିବା ପାଇଁ ଘରେ କିଏ ନାହିଁ, ଆଉ ଯାହାକୁ ବିଶ୍ୱାସ କରି ଛାଡ଼ିବି ସେ କେବେ ଆମକୁ ସହିନି, ସହିପାରିବନି। ଆଉ କ'ଣ ପାଇଁ ବନଉଛି? ଏଇଥିପାଇଁ କି ଟିକେ ଦୁଇ ପଇସାର ସକ୍ସେସ୍ ପାଇଁକି ଆଉ କଷ୍ଟ କରୁଛି। ଆଉ ଯେହେତୁ ମୋ ପୁଅକୁ ଛାଡ଼ି ମୁଁ ଗଲେ କାମକୁ ଯାଇପାରିବିନି, ଆଉ ଏଇ ପ୍ରୋବ୍ଲେମ୍ ପାଇଁ ବୋଲି, ଏଇସବୁ ପାଇଁ ବୋଲି ମୁଁ ଟିକେ ଭାବିଲି ଘରେ ବସିକିରି ବି ଟିକେ ଭିଡ଼ିଓ ବନେଇବି। ସେଇଥିରେ ବି ନଜର ଲାଗୁଛି କିଛି ଜଣର। ତ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିଏ କୌଣସି ପରିସ୍ଥିତିରେ ପଡ଼ିକି ହିଁ ଆସୁଛି ସୋସିଆଲ ମିଡ଼ିଆକୁ। ସୋସିଆଲ ମିଡ଼ିଆକୁ ଯଦି ଆସୁଛି, ସେ ସବୁ କିଛି ଛାଡ଼ିକିରି ଆସୁଛି, ସେତିକି କଷ୍ଟରେ ଥିଲେ ଆସୁଛି, ନହେଲେ ତ ନାହିଁ କିଛି କଳାକୁ ଦେଖିବା ପାଇଁ ଆସୁଛି। ମୋ ଜୀବନର ଦୁଃଖ ଆଉ ସୁଖକୁ ବାଣ୍ଟୁଛି ମୁଁ। ଯେତେବେଳେ ସବୁଆଡ଼ୁ ମୋତେ କାଟିଦେଲେ, ସମସ୍ତର ଭଲ କଲା ପରେ ମଧ୍ୟ ମୁଁ ମାଆଙ୍କୁ ଡାକିକିରି ସୋସିଆଲ ମିଡ଼ିଆକୁ, ମୋ ମାଆଙ୍କୁ ଡାକିକିରି ସୋସିଆଲ ମିଡ଼ିଆକୁ ଆପଣେଇଲି ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ଆପଣମାନେ ବି ସପୋର୍ଟ କରୁଛନ୍ତି, ଆଉ ମାଆଙ୍କର ଆଶୀର୍ବାଦ ବି ଅଛି ବୋଲି ମନ ହେଇଛି। ଜଣା ନାହିଁ କେବେ ଦୁଇ ପଇସା ରୋଜଗାର ହେବ, କିନ୍ତୁ ହେଉଛି ଆଉ ନିଶ୍ଚିତ ହେବ ବୋଲି ମୋର ଭରସା ଅଛି। ଆପଣମାନେ ବି ସପୋର୍ଟ କରିବେ, ମୋ ପୁଅକୁ ଖାଲି ବ୍ଲେସ୍ କରିବେ ବାସ୍। ଯେଉଁମାନଙ୍କୁ ଏତେ ଭରସା କରିକିରି ମୋ ଏତେ ସାରା ସବୁ ଦେଲି, ବିଲ ବାଡ଼ିରୁ ଆରମ୍ଭ କରି ବାପାର ସମ୍ପତ୍ତି ବି ଦେଲି, ସେଇମାନେ ହିଁ ମୋର ଚେର କାଟିଲେ, ଆଉ ସେଇମାନେ ହିଁ ମୋ ପଛରେ ଲାଗିଲେ, ଆଉ ତାଙ୍କର ଫାଇଦା ଉଠେଇକିରି ଅନ୍ୟମାନେ ବି ଲାଗିଲେ। ଯେଉଁ ଅନ୍ୟମାନେ ବି ଲାଗୁଛ ନା, ଟିକେ ତ ଡର, ଏତିକି ଟିକେ ଡର, କାହା ପଛରେ ଲାଗି କାହାକୁ ହଇରାଣ କରନି। ଜୀବନରେ କିଏ ଅମର ବର ପାଏନି। ଖୁସି ଦେଲେ ହିଁ ଖୁସି ମିଳିବ। କାହାକୁ କଷ୍ଟ ଦେଲେ ଲୁହଟା ଯେଉଁ ବାହାରୁଛି, ଯଦି କାହା ପାଇଁ ବାହାରୁଛି, ତାହେଲେ ନିଶ୍ଚୟ ପଡ଼ିଯିବ। କାହିଁକିନା ଆମେ କାହାର କିଛି କ୍ଷତି କରୁନୁ, ଆମେ ଆମ କର୍ମରେ ଚାଲୁଛୁ, କଷ୍ଟ କରିକି ଚାଲୁଛୁ। ଅଧା ଜିନିଷ, ଅଧା ମେଡ଼ିସିନ ମୁଁ ଜାଣିଦେଲିନି, ମୋର ମନେ ରହିଗଲାଣି ଯେ ମୁଁ ଖାଇ ଖାଇ ଆଉ କିଣି କିଣି ମେଡ଼ିକାଲ ମେଡ଼ିକାଲ ବୁଲି ବୁଲି।
ଏବେ ସେ କେତେ ଦିନ ହେଲା ମୋ ଇଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, ଏବେ ପୁଣି ଯାଇକିରି ପୁଣି ଯେଉଁ ଚେଷ୍ଟରେ କ'ଣ ଗୋଟେ କରନ୍ତି ସେ, ମାନେ କେତେ ପ୍ରକାର କମ୍ପ୍ୟୁଟର ବି କରିଦେଇଛି, ବହୁତ କମ୍ପ୍ୟୁଟର। ଯେତେବେଳେ ପୁଅ ପେଟ ଥିଲା ସେତେବେଳେ ତ କଥା ଛାଡ଼ନ୍ତୁ, ପେଟ କଟେଇବେ, ଏମିତି କଟେଇବେ, ପିଲା ବୁଲିବନି, ଏମିତି ହିଁ ମୋତେ ହଇରାଣ କଲେ ବୋଲି ଲାଷ୍ଟକୁ ଡକ୍ଟର ମୋତେ ନାଇଁ କହିନାହାନ୍ତି, ମୁଁ ନିଜେ ଅପରେସନ୍ ମାନେ କହିକି ପଳେଇଲି। ତ ସେତେବେଳର କଥା ନାହିଁ, ଅପରେସନ୍ ହେଲା ପରେ ଥିଲାଠୁ ଏମିତି କରୁଛନ୍ତି ହଇରାଣ। କିନ୍ତୁ ଭଗବାନ ଯାହାକୁ ରଖିବେ ତାକୁ ତାର କିଏ କ'ଣ କରିବ? ଯାହାର ସେଇ ମା ସାହା ତ ଚାହୁଁଥିଲେ କ'ଣ ସେମାନେ, ଛାଡ଼ କ'ଣ କହିବି, କିନ୍ତୁ ମୋ ମା ଅଛି ରକ୍ଷା କରିବା ପାଇଁ। ଆଉ ଯିଏ ଯେମିତି କରୁଛି ତା ଫଳ ତାକୁ ସେମିତି ମିଳୁ, କିନ୍ତୁ ମୁଁ କାହାର କେବେ କିଛି କରୁନି। ଚାଲନ୍ତୁ, ଏମିତି ଟିକେ ଭିଡ଼ିଓକୁ ମାନେ ସେୟାର କଲି, ଆପଣମାନେ ଭୁଲ ବୁଝିବେନି, କାହିଁକିନା ସେତିକି କଷ୍ଟ ଲାଗିଲା। ଆଉ ସେଗୁଡ଼ା ସବୁ ଫୋପାଡ଼ି ଦେବି, ଆପଣମାନଙ୍କୁ କାଲି ଏମିତି ଦେଖେଇଲି। ଆପଣମାନେ ଯେଉଁ କିଛି ଜଣ ମାନେ ସମସ୍ତେ ବିଶ୍ୱାସ କରୁଛନ୍ତି, କିଛି ଜଣ ଯେଉଁ ଲାଗୁଛନ୍ତି ପଛରେ, ଆଟଲିଷ୍ଟ ସେ ଭିଡ଼ିଓକୁ ଦେଖିଲେ ଟିକେ ଦୟା ଧର୍ମ ଆସିବ, ପିଛା ଛାଡ଼ିବେ ଆମକୁ, ଆମର ପିଛା ଛାଡ଼ିବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେଇମାନେ ସପୋର୍ଟ ସେମିତି କରୁଥାନ୍ତୁ ଆଉ ଅନ୍ୟର କଥା ନ ଶୁଣନ୍ତୁ। ଯେଉଁଟା ସତ ମୁଁ ସେଇଟା କୁହେ, ଆଉ ଦୋଷୀ ବି ହୁଏ, କିନ୍ତୁ ଖାଲି ମୋତେ ନ ବ୍ଲେସ୍ କରନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ। ଛୋଟିଆ ଛୁଆକୁ ବି ସେମାନେ ଟିକେ ଏତିକି ଟିକେ ବି ନିଜ ରକ୍ତ ବୋଲି ଭାବିଲେନି, କାହିଁକିନା ସେମାନେ ଯଦି ଭାବିଥାନ୍ତେ ମୋତେ ହଇରାଣ ନ କରିକିରି କହିଥାନ୍ତେ ଯିଏ ଯେଉଁଠି ରୁହ ଭଲରେ ଥାଉ। ଏବେ ମୋତେ କଷ୍ଟ ହେଉଛି ବୋଲି ମୋ ପିଲାଟାକୁ ମୁଁ ଟିକେ ଭଲରେ ଧରିପାରୁନି। ଏବେ ମୋତେ ଭଲ ଲାଗୁଛି, ମେଡ଼ିସିନ ବି ମାନେ ମେଡ଼ିସିନ ମୋର ମନେ ନାହିଁ ଖାଇବା ପାଇଁ, ମୁଁ ଯାଉଛି ଖାଇକିରି ତ ଏବେ ଉଠିଲି ନା, ଏବେ ତ ମେଡ଼ିସିନ ଖାଉଛି, ଦେଖୁଛନ୍ତି। ଆଉ କ'ଣ ଭାବୁଛନ୍ତି? ଗୋଟେ ଗୋଟେ ରୋଗ ଏମିତି ହେବ, ମେଡ଼ିସିନ ଗଲି ମେଡ଼ିକାଲ, ମେଡ଼ିସିନ ଆଣିଲି, ସବୁ ଦେଖା ଦେଖି କଲି, ମାନେ ଅଲ୍ଟ୍ରାସାଉଣ୍ଡ ହଉ, ଇଣ୍ଡୋସ୍କୋପି ହଉ, ଯାହା ବି ଟେଷ୍ଟ ସରିଯିବ। ତାପରେ ଘରକୁ ଆସିଲା ପରେ ନର୍ମାଲ୍ ଦେହ ଭଲ ହେଇଯିବ। ମେଡ଼ିସିନ କ'ଣ ଖାଇବି? ତାପରେ ମେଡ଼ିସିନ ପତ୍ର ଖାଇନଥିବ, ଆଉଥରେ କେତେ ଦିନ ପରେ ଆଉଥରେ କିଛି ଆଉଥରେ ହେଇଯିବ। ଆଉଥରେ ହେଲା ପରେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଇଯିବ। ତାପରେ ସେଟା ତାପରେ ଏମିତି ବୁଲୁଛି। ଆଉ କ'ଣ କୁହନ୍ତୁ? ଆଉ ମୋତେ ଆମେ 2-4 ଦିନ କଷ୍ଟ ସହିଯିବା, କିନ୍ତୁ ଯଦି ହଠାତ୍ କ'ଣ ହେଲା, ମୋ ପିଲା ପାଖରେ କେହି ନାହିଁ, ତ ମୁଁ କ'ଣ କରିବି? ମେଡ଼ିକାଲ ଯିବି। ତ ଚାଲନ୍ତୁ, ମେଡ଼ିସିନ ଖାଇଦିଏ ମୁଁ। ଏବେ ଭଲ ଲାଗୁଛି। ଏବେ ଖାଇନଥାନ୍ତି ଯେ, କିନ୍ତୁ ଖାଇଦେଲେ ହିଁ ଭଲ। ଏବେ ଭଲ ଲାଗୁଛି ଟିକେ ମାଆଙ୍କ ଦୟାରୁ। କିନ୍ତୁ କ'ଣ କରିବି, ଏବେ ଟିକେ ଆମ୍ବୁଲାନ୍ସ ଗାଡ଼ି ୟାର ବାହାରୁନି, ଆମ୍ବୁଲାନ୍ସ ହଉ, ରହିତ, ମେଡ଼ିସିନ ଖାଇଦିଏ। ତାପରେ ଟିକେ ଭଲ ଲାଗୁଛି, ତଥାପି ମାନେ ଛାତି ଟିକେ ଆଉଥରେ କାଟିବ। କ'ଣ ଆଣୁଛନ୍ତି ମେଡ଼ିସିନ ନା, ମୁଁ ଖାଇଦିଏ ଗୋଟେ।
ଭଗବାନ, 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 ଭଗବାନ।
ସତିକି ମେଡ଼ିସିନ ଖାଇ ଖାଇ ମେଡ଼ିସିନ ପଥର ବାଲିଗଲାଣି, ତଥାପି ଲୋକଙ୍କର କୁନଜର ଯାଉନି। କ'ଣ କରିବି? ମେଡ଼ିସିନ ଖାଇ ଖାଇ ପଥର ବାଲିଗଲାଣି, ଯେମିତି ନିଜକୁ ନିଜେ ମାନେ ମୋତେ ଲାଗୁଛି କ'ଣ କ'ଣ କରିବି। ମୋ ପିଲା ପାଇଁକି ମୋତେ ସବୁ କଷ୍ଟ ସହିବାକୁ ପଡ଼ୁଛି। ସେମିତି ମୋତେ ମା ମଙ୍ଗଳା ରକ୍ଷା କରିବେ, ଆଉ ସେ ନିଶ୍ଚୟ ସାହେବ। ଆଜି ଘର ଦ୍ୱାର ନାହିଁ, ଯେ ଲାଗୁଛି ଲାଗୁ, ତାଙ୍କ ଆଗରେ ଆମକୁ ଜଣେ ମୋ ଭଲ ମଣିଷ କରି ଛିଡ଼ା ହେବେ, ସେଇ ଭରସା ମୋ ମାଆଙ୍କ ପାଖରେ ଅଛି। ଆଉ ଯାହା ଯାହା ଲାଗୁଛି ଲାଗୁ, ଜୀବନଟା ତ କିଛି ନାହିଁ। ଖାଲି ଆପଣମାନଙ୍କୁ ଏତିକି କହୁଛି, ମୋ ଭିଡ଼ିଓ ଟିକେ ପକାଉଛି, ମୋ ପୁଅକୁ ଖାଲି ଆଶୀର୍ବାଦ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ମୋ ପୁଅକୁ ଟିକେ ଆଗକୁ ନେବେ। ସେ ତ ଛୋଟ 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 ଛୁଆଟା, ଆଉ ସେ ତ ଭିଡ଼ିଓ ବନେଇ ପାରିବନି ନା, ମୁଁ ତ ବନଉଛି। ସେ କେମିତି ଭଲ ପାଠ ପଢ଼ି ଭଲ ମଣିଷ ହଉ, ଲୋକଙ୍କର ସେବା କରୁ ବଡ଼ ହେଲେ, ବାସ୍ ସେତିକି। ମୁଁ ସେବା କରିବାକୁ ଏତେ ଭାବିଥିଲି, କିନ୍ତୁ ମୋ ସ୍ୱପ୍ନ ତ ଅଧୁରା ରହିଯାଇଛି। ତଥାପି ଯେତିକି ପାରିଛି ସେତିକି କରିଛି। ଆଉ ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ମୋ ପିଲାକୁ ଖାଲି ବ୍ଲେସ୍ କରନ୍ତୁ। ଚାଲନ୍ତୁ, ମୁଁ ସେ ମେଡ଼ିସିନ ପତ୍ର ଡେଟ୍ ଦେଖିକିରି ସବୁ ସେଇ ମେଡ଼ିସିନ ପତ୍ର ହେଲା ପୁଅ ପେଟରେ ଥାଇକି ଯେଉଁ ଆୟୁର୍ବେଦିକ ସବୁ ଯେଉଁ ମେଡ଼ିସିନ ମୋତେ ଦେଇଥିଲେ, ଯେଉଁ ଭିଟାମିନ୍, ସେଗୁଡ଼ା ତ ନାହିଁ ଏଠି କିଛି। ଯାହା ଅପରେସନ୍ ପରଠୁ ଏତିକି ଫୋପାଡ଼ା ହେଇଛି, ଏତିକି ଥୁଆ ହେଇଛି। ହେଲା, ଏତିକି ଥୁଆ ହେଇଛି, ଏତିକି ଫୋପାଡ଼ା ହେଇଛି। ମାନେ ନାକରୁ ତ ଏବେ ମାଂସ ପଡ଼ିଛି, ଆପଣ ଜାଣିଛନ୍ତି। ଦେଖନ୍ତୁ, ଦେଖିଲେ ନା, କଷ୍ଟ ହେଉଛି ସିଆ କିଛି, ହୃଦୟରେ କଷ୍ଟ ବହୁତ ଅଛି, କିନ୍ତୁ ସହିପାରେନି କି କହିପାରେନି। ଯେଉଁମାନେ ଲାଗୁଛ ନା, ଟିକେ ତ ଏତିକି ଟିକେ ଦୟା ଦେଖ, ଆଉ ପିଛାରେ ନ ଲାଗିକି ଯଦି ପାରୁଛ ଟିକେ ହସାଅ। ମଣିଷ ଜୀବନରେ କ'ଣ ଅଛି? ନାକ ବି ମାଂସ ପଡ଼ିଛି ନା, ସେଇଥିପାଇଁ ବି ମେଡ଼ିସିନ ବହୁତ ଖାଇଛି, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ଏବେ ପେନ୍ ମୋତେ ହେଉନି, କିନ୍ତୁ କିଛି ଲାଗୁନି। ଯେତିକି ମୋତେ ଡକ୍ଟର କହିଲେ, ଡକ୍ଟରଙ୍କୁ ଦେଖେଇ ସାରିଲାଣି, କିନ୍ତୁ ଯେତେବେଳେ ଆଉଥରେ କହିଲେ ଆଉଥରେ ଯଦି କିଛି ଲାଗିବ ଆସିବ, ମା ମଙ୍ଗଳାଙ୍କ ଆଶୀର୍ବାଦ କିଛି ନ ହଉ, ଏଇଟା ମୁଁ ଭାବୁଛି ଖାଲି। ଆଉ ହେଲା ଛାତି ପାଇଁ ତ ଜାଣିଛନ୍ତି, ଏବେ ଖାଇବି। ଆଉ କ'ଣ କ'ଣ ଅଛି ଲାଇଫ୍ରେ? ଆଉ କ'ଣ ଏଇ ପ୍ରକାର ସିଚୁଏସନ୍, ଆଉ ଜବ୍ କରିବି, ଆଉ କ'ଣ। ତ ଚାଲନ୍ତୁ, ରହୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିଲେ ଭଲ ଲାଗିବ, ଦୁଃଖ ତ ନିହାତି ଲାଗିବ। ଯାହାର ବି ହୃଦୟ ଟିକେ ଅଛି, ଭଲ ହୃଦୟ ହେଇଥିବ, ତାକୁ ନିଶ୍ଚୟ ଦୁଃଖ ଲାଗିବ। ଆଉ ଯେଉଁମାନେ ଫାଇଦା ଉଠଉଛନ୍ତି, ସେମାନେ ଫାଇଦା ଉଠିବେ। ତ ମୋ ପୁଅକୁ ଟିକେ ବ୍ଲେସ୍ କରିବେ, ଖାଲି ଏତିକି ଚାହୁଁଛି। ଯେ ଯାହା କହୁଛି କହୁ, ମୋ ପୁଅ ପାଇଁକି ମୁଁ ଟିକେ ୟୁଟ୍ୟୁବକୁ ଆସିଛି, ସୋସିଆଲ ମିଡ଼ିଆକୁ ଆସିଛି, ଟିକେ ସୁଖ ଦୁଃଖ ସେୟାର କରୁଛି। ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛି କହୁ। କିଏ ତ ଯିଏ ଯାହା ଭାବୁଛି, ସିଏ ଆସିକି ଆମ ବିପଦ ସମୟରେ ଛିଡ଼ା ହେବନି, ଖାଲି କହିବ ସିଏ। ଆଉ ଯେଉଁମାନେ ମୋ ବିପଦରେ ଛିଡ଼ା ହେଉଛନ୍ତି, ମୋ ସାଥିରେ ସାଥ ଦେଇଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଗୁଲୁ ବାବା, ଗୁଲୁ ବାବା ବି ଆସୁଛନ୍ତି। ଦେଖନ୍ତୁ କେତେ ସାରା ମେଡ଼ିସିନ, ଏଇଠି ମେଡ଼ିସିନ, ସେଇଠି ମେଡ଼ିସିନ, ଆଉ କେଉଁଠି ମେଡ଼ିସିନ ନାହିଁ, ବାକି ମେଡ଼ିସିନ ଆଉ କେଉଁଠି ନାହିଁ। ଏତେ ସାରା ମେଡ଼ିସିନ ଖାଇଲା ପରେ ଗୋଟେ ମଣିଷ ବଞ୍ଚେ, କିନ୍ତୁ ମୁଁ ବଞ୍ଚିଛି ଭଗବାନ ବଞ୍ଚେଇଛନ୍ତି ବୋଲି, ମା ମଙ୍ଗଳା ବଞ୍ଚେଇ ସାରା ମେଡ଼ିସିନ, ଏତିକି ସାରା ମେଡ଼ିସିନ ଖାଇ ଖାଇ ବଞ୍ଚିଛି। ଆଉ ଭଗବାନ ବି ସେମିତି ସହଯୋଗ କରିଛନ୍ତି, ଆଉ ସେ ମା ମଙ୍ଗଳା ସହଯୋଗ କରିଛନ୍ତି, ଆଉ ରକ୍ଷା ବି ପାଇଛି, ଆଉ ବଞ୍ଚିଛି ବି। ଦେଖନ୍ତୁ କେତେ କଷ୍ଟ ପାଇଥିଲି। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ସାରା ମେଡ଼ିସିନ ଖାଇ ଖାଇ ଜୀବନକୁ ପୁରା ପଥର କରିଛି, ଆଉ ଭଗବାନଙ୍କର ଆଶୀର୍ବାଦ ବଞ୍ଚିଛି। ଆଉ ସେମିତି ସାହସ ଅଛି ଭଗବାନ ଦେଇଛନ୍ତି, ଖାଲି ଏତିକି ଧୈର୍ଯ୍ୟ ଦେଉଛନ୍ତି, ଏତିକି ଭଲରେ ରଖୁଛନ୍ତି। ଆପଣମାନେ ବି ସପୋର୍ଟ।
ମାନେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏବେ ଟିକେ ଭଲ ଲାଗୁଛି। ଆଉ ବୁଲୁ ବାବା ଆଣିଦେଇଛନ୍ତି ରୁଟି ତରକାରୀ। ଚାଲନ୍ତୁ ଟିକେ ଖାଇବା ଆଉ ରହୁଛି।
ଆଜ୍ଞା।
Good night. ଆପଣମାନଙ୍କର ଭଲ ପାଇବା ସେମିତି ଟିକେ ଭଲ ଲାଗୁଛି ଆଉ ମାଆଙ୍କ ଆଶୀର୍ବାଦ ନିଶ୍ଚୟ ଭଲ ହେଇଯିବ।
ଆଜ୍ଞା।
ଆପଣଙ୍କର support. Thank you so much. Tata, good night. ଦେଖନ୍ତୁ, ସେଠି ଟିକେ ବଇକିରି କେମିତି ଅନଉଛି ମୋବାଇଲଟାକୁ। ମୁଁ ଭିଡ଼ିଓ ଇନ୍ କରିଦେଇଥିଲି। ମୋବାଇଲଟାକୁ ଆଇଲା ପୋଟକିନା ବାଡ଼େଇକିରି ପୁରା
ବାହାରି ପକେଇଲେ ହବ କିଲୋ?
ନା, ବ୍ୟାଟେରୀ ତାର ବାହାରିବ କି? ଫିକ୍ସ ବ୍ୟାଟେରୀ ମୋବାଇଲ କି ତ 100 ଥର ବାହାରିଲାଣି। ମୋବାଇଲଟାକୁ ଦେଖୁଥିଲା ଦେଖୁଥିଲା, ମୋବାଇଲଟାକୁ ପୁରା ଦେଖୁଥିଲା ଦେଖୁଥିଲା। ମୋବାଇଲରେ ମାନେ କଭର ଥିଲେ ହେଲେ ଅଲଗା କଥା ହେଇଥାନ୍ତା। ଏବେ ବନେଇକି ଆଣା ହେଇଥିଲା, ମାନେ 15 ଦିନ ହେବ। ଗାଁରୁ ଆସିଲା ତ ବନେଇଥିଲି, ଆଉ ଗାଁରୁ ଆସିଲା ଆସି ବନେଇକି ଆସିଲି। ଦେଖୁଥିଲି, ଏବେ ବନେଇଥିଲି। ଧରିଲା ପୋଟକିନା ଏ ପଡ଼ିଆ କାହିଁକି ବାଡ଼େଇ ଭାଙ୍ଗିଦେଲା ଯେ ପୁରା ଆଉ ସେ ମୋବାଇଲ ଅନ୍ ହିଁ ହେଉନି ହେଲା। ଦେଖୁଛନ୍ତି ତ, ଏଇ କେମିତିଆ ଗୋଟେ କିନ୍ଦିଆର ଗୋଟେ ମୋବାଇଲ ଖାଲି ବାଡ଼େଇକି ଭାଙ୍ଗୁଛି। ପିଲାମାନେ 5 ମିନିଟ୍ ପାଇଁ ମୋବାଇଲ ଦେଖୁଛନ୍ତି, ଇଏ ଗୋଟେ ମୋବାଇଲ କି 100 ଥର ଭାଙ୍ଗିଲାଣି। ଆଉ ମୋବାଇଲ ଦେଖା ଦେଖି ନାହିଁ, ଆଉ ମୋବାଇଲ ମାଗୁନି। ମୋବାଇଲ ମାଗୁ ତ ଚାପଡ଼ା ଚାପଡ଼ା ଖାଉ।